ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପୂର୍ବରୁ ଆପଣମାନେ ଏକ ଭାବ ଭକ୍ତିର ସହିତ ବସିଛନ୍ତି। ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ କରିବା ପରେ ଆମେ ଆରମ୍ଭ କରିନେବା ଭକ୍ତମାନଙ୍କୁ ନେଇକି ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ଅନୁଭୂତିରେ ଅନୁଭବ କରିବା ମହାପ୍ରଭୁଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ରମଣୀ ରଞ୍ଜନ ସାହୁ।
କ'ଣ କରନ୍ତି ଆପଣ ରମଣୀ ବାବୁ?
ମୁଁ ବ୍ୟବସାୟ କରେ। ମୋ ଜୀବନରେ ଜଗନ୍ନାଥଙ୍କୁ ଧରି ମୁଁ ବହୁତ ଅନୁତାପ ଇଏରେ ଇଏ କରିଛି ଏବଂ ସଂଗ୍ରାମ କରିଛି ମୋ ଭାଗ୍ୟ ସାଙ୍ଗରେ, ଆଉ ପ୍ରଭୁ ବି ଫଳ ମୋତେ ଦେଇଛନ୍ତି।
ଜଣେ ସଂଗ୍ରାମୀ ନାଇଁ, ଜୀବନ ସହିତ ସଂଗ୍ରାମ ଯିଏ କରନ୍ତି ସିଏ ନିଶ୍ଚିତ ଭାବରେ ଅନୁଭବ ଭଲ ଥାଏ। ତେବେ କୁହନ୍ତୁ କ'ଣ ଭକ୍ତମାନେ ଆଜି ପ୍ରଥମ ଭକ୍ତ ଆପଣ ଆସିଲେ ସେମିତି ପରିବେଶକୁ।
ମୁଁ ଥରେ ଟିପର କରିଥିଲି, କୋଇଡ଼ାରୁ ଆସୁଥିଲି, ଇଏ ଟେନ୍ସା ଘାଟି ଉପରେ ଟିକେ କରେ ନଇଁ ପଡ଼ିଲା। ମୁଁ ବି ଗଲି, ଏଠି ଜୀବନ ରହିବ ନାହିଁ, 400 ଫୁଟ ତଳକୁ ଗାଡ଼ିଟି ପଳେଇବ। ମୁଁ କହିଲି, ଜଗନ୍ନାଥ ତୋ ଭରସା କରି ଉଦ୍ଧାର କର। ଏତିକିରେ ଗାଡ଼ିଟି ଗଛରେ ଲାଗିଗଲା। ତାପରେ ଗୋଟେ ଟିପର ଆସିଲା, ଜଗ ଲଗେଇ ଆମକୁ ଉଦ୍ଧାର କଲା। ଟିକେ କରେ ଆମେ ବର୍ତ୍ତିଗଲୁ ସେଇ ଜଗନ୍ନାଥଙ୍କ ନାମ ଧରି ଏବଂ ସଂଗ୍ରାମ କରି। ମୋ ଜୀବନରେ ଦୁଃଖ, ବହୁତ ଦୁଃଖ ପାଇ ସୁଦ୍ଧା ଏବେ ଭଲରେ ଅଛି ଠାକୁରଙ୍କ ଦୟାରୁ।
ସଂଗ୍ରାମର ଯୋଉ କରିଛନ୍ତି, ସଂଘର୍ଷ କରିଛନ୍ତି, ସେ ସମୟ
ସଂଘର୍ଷର ଫଳ ମିଠା,
ସେ ମିଠା ଫଳ, ମିଠା ପୂର୍ବରୁ ଆଗ ତ ମିଠା ନଥିବ ସଂଘର୍ଷର ଫଳ ନା, ସେଇ ସମୟ ତ କହିଲେ ସେଇଥିପାଇଁ ଆପଣ ଆସିଛନ୍ତି।
ଦୁଃଖ।
ଖାଲି କହୁଛନ୍ତି କିନ୍ତୁ ବ୍ୟକ୍ତ କରନ୍ତୁ ଟିକେ, ଭିତରେ ରଖିଦେଲେ କେମିତି ହବ? ସଂଘର୍ଷ ଜୀବନ ଯାପନର ମିଠା, ସେଇଟା ଠିକ କଥା, କିନ୍ତୁ ତା ପୂର୍ବରୁ ମିଠା ପୂର୍ବରୁ ଯାହା ହେଇଛି ଘଟଣା ଟିକେ କୁହନ୍ତୁ କ'ଣ କେମିତି।
ମୁଁ ଯେଉଁ ବ୍ୟବସାୟ କରିଥିଲି, ମିଲ୍ ଫିଲ୍ କରିଥିଲି, ସେଥିରେ ବି ଫେଲ୍ ମାରିଲି। 1999 ମସିହାରେ ମହାବାତ୍ୟାରେ ସେଥିରେ ଲକ୍ଷ ଲକ୍ଷ ଟଙ୍କା ହାରିଲି। ଗାଡ଼ି କଲି, ସେଥିରେ ବି ଲକ୍ଷ ଲକ୍ଷ ଟଙ୍କା ହାରିଲି। ବ୍ୟବସାୟ କଣ୍ଟ୍ରାକ୍ଟ କରୁଥିଲି, ସେ ତାକୁ ବି ଛାଡ଼ିଲି ଏ ମିଲ୍ ଯୋଗୁଁ। ଏବେ ସେଇ ଜଗା ମୋ ଜୀବନ ପ୍ରତି ସାହା, ଆଉ ମୁଁ ଜଗାଙ୍କୁ ବ୍ୟତୀତ ଆଉ କାହାକୁ ଇଏ କରି ନିର୍ଭର କରିନାହିଁ।
ହାରି ହାରି ଆସିଛନ୍ତି, ବର୍ତ୍ତମାନ ହାରିଛନ୍ତି ନା ଜିତିକି ଅଛନ୍ତି?
ନା, ଯେତିକି ଅଛନ୍ତି ପିଲାମାନେ ଭଲରେ ଅଛନ୍ତି, ପିଲାମାନେ ଭଲରେ ଅଛନ୍ତି। ମୋ ଝିଅଟି ବିବାହ କରିଦେଇଛି, ମୋର ଦୁଇଟି ନାତି ଆଉ ପୁଅଟି ବି ଏ ବର୍ଷ ବିବାହ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ଜୟ ଜଗନ୍ନାଥ ଟିଭିର ନମିତା ଅପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଜୟ ଜଗନ୍ନାଥ।
ଅନୁଭବ ଆଉ ଟିକେ କରିବେ। ହଁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ସ୍ଥିର ଭାବରେ ରହିବେ ଅନୁଭୂତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁମିତ୍ରା ପରିମାଣିକ, ଲକ୍ଷ୍ମୀ ସାଗରରୁ ଆଇଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର।
ଭୁବନେଶ୍ୱର, ଆଜ୍ଞା, ଭୁବନେଶ୍ୱର।
କ'ଣ ହେଲା ସେ ଦିନକୁ ଆପଣ ଭୁଲୁ ନାହାନ୍ତି ବିଲକୁଲ?
ନା, ମୁଁ ଭୁଲି ପାରୁନାହିଁ ସାରେ, କାହିଁକି ନା ମୋ ପୁଅର ଆର ବର୍ଷ ଏଇ 2025ରେ ତାକୁ ହେଇଥିଲା 25 ବର୍ଷ ଜନ୍ମ ମାସ। ତାର ଦେହ ଖରାପ ହେଲା, ବହୁତ ତାତି ହେଲା। ମୋତେ କହିଲା ନାହିଁ। ମେଡ଼ିସିନ ତାଙ୍କ ବାପା 4 ଥର ଆଣିକି ଦେଲେ। ମୋତେ କହିଲା, ମା, ଆଉ ଥରେ ମେଡ଼ିସିନ ବାପାଙ୍କ ଆଣିକି ଦେବେ। ମୁଁ କହିଲି, ପୁଅ, ମୁଁ ମିଛ କହିଛି। ମୁଁ କହିଲି, ପୁଅ, ଡକ୍ଟର ନ ଦେଖେଇଲେ, ଡକ୍ଟର ମନା, ସେ ମନା କଲେ ମେଡ଼ିସିନ ଦେବାକୁ, ଆଉ ଡକ୍ଟର ଦେଖେଇଲେ ମେଡ଼ିସିନ ଖାଇବୁ। ସେଇଠୁ ରହିଲା, ବହୁତ ତାତି ହେଲା, ମୋତେ ଲୁଚେଇଲା ତାର। ମୁଁ ନେଇଗଲି ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲ ଦେଖେଇବାକୁ, ତାର ଜଣ୍ଡିସ ହେଇଯାଇଛି। ସେ ସାର୍ ମୋତେ କହିଦେଲେ ଯେମିତି, ମୋତେ କହିଲା, ମା, ତୁ ଯିବୁନି, ମୋତେ ପଇସା ଦେବୁ ଆଉ ମୁଁ ଯାଇକିରି ଦେଖେଇକି ଆଣିବି। ସେ ଟିକେ ମୋତେ ବହୁତ ଡରାଇ, ତାପରେ ଲୁଚାଏ ସବୁ କଥା। ଯେମିତି ଲୁଚାଏ ଡରାଏ, ମୁଁ କହିଲି, ବାପା, ମୁଁ ଯିବି ଟିକେ। ସେଇଠି ଆମ ପ୍ରାଇଭେଟ୍ ମେଡ଼ିକାଲ ସଞ୍ଜବୁଡ଼ିଆ ଗଲି। ମୋ ଝିଅ ବହୁତ କଷ୍ଟ ତା ପାଇଁ କରିଛି। ଆର ବର୍ଷ ଏଇ ଚୈତ ମାସରେ ସାର୍ ଜାଣିଥିବେ ଯେଉଁ ଖରା, ମୋ ଝିଅ ଗୋଟେ କାମ ଥିଲା କୋର୍ଟରେ, କୋର୍ଟ ଗଲା। କୋର୍ଟରୁ ମୁଁ କହିଲି, ଝିଅ, ପୁଅ ତ କ'ଣ ଖାଉନାହିଁ, ଆଉ କ'ଣ ମୁଁ ଭାତ ଦେଲି କ'ଣ ଉଠି ଯାଉଛି, ଆଉ ଟିକେ କେଉଁଠି ଟିକେ ଦେଖାଲ ଝିଅ, ଡକ୍ଟର ଟିକେ ବୁଝୁ। ବାପା ତ ଶୁଣୁନାହାନ୍ତି, ବାପା କହୁଛନ୍ତି ସେ ଖାଉଲା, ସେ ଭଲ ହବ। ମୋ ମନ ବୁଝୁନଥାଏ ନା ମୋ ଝିଅର ମନ ବୁଝୁନଥାଏ। ଆମେ ମା ଝିଅ ଖାଲି କାନ୍ଦୁଥାଉ, କ'ଣ ପିଲାଟା ଏମିତି କହୁନାହିଁ। ମୁଁ ଯେତେବେଳେ ନେଇକିରି ଗଲି, ସିଏ କହିଲା ଜଣ୍ଡିସ, ଏ ପିଲା ସାଂଘାତିକ ଜଣ୍ଡିସ ହେଇଯାଇଛି, 1000 ପରେ ହେଇଯାଇଛି, ଏ ପିଲା ମରିଯିବ। ମୋତେ ସାର୍ ଏମିତି ଯେତେବେଳେ ସେ କହିଲା, ମୋତେ ବହୁତ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ମୁଁ କହିଲି, ସେଇଠି ଜଗନ୍ନାଥଙ୍କୁ ଡାକିଦେଲି। ମୁଁ କହିଲି, ହେ ଜଗନ୍ନାଥ, ଇଏ ଏମିତି କହୁଛନ୍ତି। ମୁଁ ସେଇଠୁ ଦେଖେଇଲି, ସେଇଠୁ ଘିନିକି ଆଇଲି। ସେଇଦିନଠୁ ସାର୍ ଆମର 8 ଦିନ ମୁଁ ଖାଇନାହିଁ, ବହୁତ କାନ୍ଦିଲି। ବହୁତ କାନ୍ଦିବା ପରେ ଫେର ମେଡ଼ିକାଲ 6 ନମ୍ବର ମୁଁ ନେଇକିରି ଗଲୁ, ମା ଝିଅ ଖାଲି, ଆମେ କେବଳ ମା ଝିଅ, ମା ଝିଅ ନେଇକିରି ଗଲୁ। ମା ଝିଅ ନେଇକିରି ଗଲୁ, ମେଡ଼ିସିନ ଫେଡ଼ିସିନ ଦେଲେ। ସେ ଡକ୍ଟର ବି କହିଲେ, ଅନୁଗୁଳ ଯାଇଥିଲା ପୁଅ ଖେଳିବାକୁ, ବାରିପଦା ଯାଏ ଭାରି ଖେଳିବାକୁ, ଅନୁଗୁଳ ଯାଏ, ସେ ପାଣି ସିଆଡ଼େ ପିଇକି ଆଇଛି। ମୁଁ ସେଇଠୁ ଡକ୍ଟରକୁ କହିଦେଲି, ମୁଁ କହିଲି ପୁଅ ଯାଇଛି ଅନୁଗୁଳ ଖେଳିବାକୁ ଆଉ ସେ ପାଣି ସିଆଡ଼େ ପିଇକି ଆଇଛି। ଆଉ ସେ ଡକ୍ଟର ସେଇ ପାଟି ଗଲା, କହିଲା ତୁ ସିଆଡ଼ର ପାଣି ପିଇଛୁ ଆଉ ତୋର କ'ଣ ହେଇଛି, ଜଣ୍ଡିସ ହେଇଛି, ଲିଭରକୁ କାଳେ ଧରିଦେବ କି। ସେ ଡକ୍ଟର କଥା ହେଉଥାନ୍ତି, ମୁଁ ଶୁଣୁଥାଏ, ମୋ ପୁଅ ବି କାନ୍ଦିଥାଏ। ଆମ ଘରେ ଆଉ ଚୁଲି ଲାଗିଲା ନାହିଁ ନା, ବହୁତ ଦୁଃଖ ଲାଗିଲା। ସେଠୁ ଘିନିକି 3 ଦିନ ପର୍ଯ୍ୟନ୍ତ ଆଇଲୁ, ମେଡ଼ିସିନ ଆଇଲୁ, ଡକ୍ଟର ଘିନିକି 3 ଦିନ ଆଇଲୁ। ଫେର ଝଡ଼ାଝଡ଼ି ଫେର କଲୁ, 2 3 ଜାଗା ଝଡ଼ାଝଡ଼ି କରିଛୁ। ଝଡ଼ାଝଡ଼ି କରିବାରେ ଟିକେ ଭଲ ହେଲା। ଠାକୁରଙ୍କୁ ବହୁତ ମୁଁ କାନ୍ଦିକିରି, କେହି ଜାଣିନାହାନ୍ତି, ମୁଁ ଠାକୁର ଘରେ ପଶିଗଲି। ମୁଁ କହିଲି, ହେ କାଳିଆ, ତୁ କ'ଣ କଲୁ? ତା ଦୁଃଖ ହେଲେ ମୋତେ ଦେଇଥାନ୍ତୁ, ତୁ କାହିଁକି ମୋ ପିଲାଟାକୁ ଏମିତି ଦୁଃଖ ଦେଲୁ? ମୁଁ ବହୁତ କାନ୍ଦିଛି, କେବଳ ମୋ ସ୍ୱାମୀ ବି ଜାଣିଛନ୍ତି ମୁଁ କାନ୍ଦିଆ ମୋର ଦେଖିଛନ୍ତି। ମୋ ଠାକୁର ଘରେ ମୋ ପୁଅ ଜାଣିନାହିଁ, ମୋ ଝିଅ ଜାଣିନାହିଁ। ମୋ ଝିଅ ଯେତିକିବେଳେ ଯାଇଛି ମେଡ଼ିକାଲ, ଏମ୍ସ ଆମର ସେଇଠି ମେଡ଼ିକାଲ ଯାଇଛି ଖରାଇ ଖରାଇ, ସେଇଠୁ ଯେତେବେଳେ ଗଲା କହିଲା, ମା 6 ନମ୍ବର ନେଇଯିବା। ମୁଁ କହିଲି, ହଁ ଧ, 6 ନମ୍ବର ନେଇଯିବା ପୁଅକୁ। ଆଉ ସେଇଠୁ ଘିନିକିରି ସେଇଠୁ ଆସିଲୁ। ସେଇଠୁ ବହୁତ ଜାଗାରେ ଝଡ଼ାଝଡ଼ି କଲୁ। ଠାକୁରଙ୍କୁ ଡାକିଥିଲି, ପତାକା ଦେବି ବୋଲି ପତାକା ଦେଲି। ଏଇ କାର୍ତ୍ତିକ ମାସରେ ଆଇଥିଲୁ, ଯେଉଁ ବରଷା ଲାଷ୍ଟ ବାତ୍ୟା ଗୋଟେ ଥିଲା, ମା ପୁଅ ଆଇଥିଲୁ। ମୋ ପୁଅ ବି କେତେବେଳେ ଡାକି ଦେଇଛି ପତାକା ଦେବ ବୋଲି, ମା ପୁଅ ଆମେ ପତାକା ଦେଇକି ଯାଇଥିଲୁ। ମୋ ଅନୁଭୂତି ସାର୍ କହିପାରିନଥିଲି।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ଏମିତି ଜଣ୍ଡିସ ଜନିତ ଭୟ ଭିତରେ ଆପଣ?
ମାନେ ସେ 4 ଦିନ ହେଲା, ଆଉ ମାସେ 2 ମାସ ମଧ୍ୟ ରହିଲା, ମାସେ।
2 ମାସ ପର୍ଯ୍ୟନ୍ତ ଆପଣ ସେ ଭୟ ଭିତରେ ରହିଥିଲେ। ପ୍ରଭୁଙ୍କୁ କେବଳ ଭରସା କରିବା ଛଡ଼ା ଆଉ କେହି ନାହାନ୍ତି।
ପ୍ରଭୁଙ୍କୁ ଭରସା କରିଥିଲି, ସେ ପ୍ରଭୁକୁ ଡାକିଥିଲି, ମୋର କେହି ନାହାନ୍ତି।
ସେଇ ପ୍ରଭୁ ହିଁ ବଞ୍ଚେଇଛନ୍ତି ଆପଣଙ୍କର ପୁଅକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ମୋର ନାଗିଥିବ, ମୁଁ ଏମିତି ସଞ୍ଜ ବୁଡ଼େ ମୁଁ ନଗେଇଥିବି, ଶୋଉଥିବି, ମୋର ଏନି ଟାଇମ୍ ନାଗିଥିବ। କେବଳ ସାର୍ ମିଛ କହୁନି, କେବଳ ସକାଳୁଆ ଟିକେ ପୁଅର ଝିଅର ସେ ଘରେ ଶୁଅନ୍ତି, ମୁଁ ଟିକେ ନଗେଇ ପାରେ ନାହିଁ, କାହିଁକି ନା କାହିଁ
ହଉ, ଯେତେବେଳେ ସମୟ ମିଳୁଛି ସେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ।
ଦିନ ସାରା ରାତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମର ଆହୁରି ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ମା ଜଣେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ ଆପଣଙ୍କର।
ମୋ ନାଁ ହେମଲତା ପୃଷ୍ଟି, ଜିଲ୍ଲା ବାଲେଶ୍ୱର, ଘର ଗୁହାଳଡି।
କ'ଣ ହେଲା ଆପଣଙ୍କ ପ୍ରଭୁଙ୍କୁ ପାଇବାର ସେ ମାର୍ଗ କେମିତି କ'ଣ ପାଇଲେ, ବନ୍ଧୁତ୍ୱ ରଖିଲେ?
ପ୍ରଭୁଙ୍କୁ ପାଇବାର ମୋର ବହୁତ କିଛି ଅଛି, ହେଲେ ସବୁବେଳେ ମୋତେ ସବୁବେଳେ ଚିନ୍ତାରେ ବୁଡ଼େଇକି ମାରୁଛନ୍ତି। ଆମେ ତ ଗରିବ ଲୋକ ନା, ଆଉ ତଥାପି ମୁଁ ଜଗାକୁ ମୁଁ ବହୁତ ତାକୁ ସ୍ନେହ ଆଦର ଦେଇ ପୁଅ ଭଳି ତାକୁ ମୁଁ ସଦା ସର୍ବଦା ଡାକୁଛି, ଜଗାରେ ମୋର ଯାହା ବି କିଛି ହେଇଯାଉ, କିନ୍ତୁ ତୁ ମୋର ଥିଲେ ମୋର ଆଉ କିଛି ଦରକାର ନାହିଁ। ସବୁବେଳେ ମୁଁ ତାକୁ ଅନୁଭବ କରେ, ଯାହା ଚାହିଁଛି ଏ ଜୀବନ ମୁଁ ବହୁତ କିଛି ପାଇଛି, ମୋତେ ଜଗା ଦେଇଛି।
ପ୍ରଭୁଙ୍କୁ ଯେତେବେଳେ ନିଜର କରିବାକୁ ଆପଣ ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ, କ'ଣ ହେଲା ସେ ଘଟଣା?
ଅନୁଭୂତି 2005ର ମୋ ଦେହ ପୁରା ଅସୁସ୍ଥ ହେଇଗଲା, କିନ୍ତୁ ମୁଁ ମରିବା ପରେ ସେତେବେଳକୁ ତ ଇଏ ଜୟ ଜଗନ୍ନାଥ ଟିଭି ନଥିଲା, ଏସବୁ କିଛି ନଥିଲା। ଆଉ ମୁଁ ସେତିକିବେଳେ ଡାକେ, ପ୍ରଭୁ ହେ ହରି, ହେ ଭଗବାନ, ଯଦି ମାରିବାକୁ ଥିବ ତାହେଲେ ମୋତେ ମାରିଦେବ, ଯଦି ବଞ୍ଚେଇବାକୁ ଥିବ ତାହେଲେ ମୋତେ ବଞ୍ଚେଇବ। ଏଇ ରୋଗ କି ମୁଁ ମାସେ ଖଣ୍ଡେ ପଡ଼ିନି, ଦେହ ସୁଧୁ ଭଲ ହେଲାନି। ସେତେବେଳେ ମେଡ଼ିସିନ ଖୁବ୍ କମ୍। ଯାହା ହଉ ମୁଁ କହିନି, ଜଗାରେ ଯଦି ରାତି ପାଇଲା ବେଳକୁ ମୋ ଶରୀର ଯଦି ତୁ ଭଲ କରିଦେଇଥିବୁ, ମୁଁ ଜାଣିମି ତୁ ଅଛୁ ବଡ଼ ଦାଣ୍ଡର। ହଁ, ଏତିକି କହିଦେଇଛି, ରାତି ପାଇଲା ବେଳକୁ ଶରୀର ମୋର ସୁସ୍ଥ ହେଲା। ମୁଁ ସବୁବେଳେ ଚିନ୍ତା କରେ, ପ୍ରଭୁ ତୁ ମୋତେ ଯେତେ ଦୁଃଖ ଦେଲେ ଦେ, ହେଲେ ମୁଁ ତୋତେ ଛାଡ଼ିମିନି, କାହିଁକି ନା ତୁ ମୋର ସବୁ କିଛି, ପୁଅ ହେଲେ ହେଇଯିବୁ, ମୋର ସବୁ କିଛି ହେଇଯିବୁ। ମୁଁ ତାକୁ ଯେତେବେଳେ ଡାକେ, ମୁଁ ତାକୁ ସବୁବେଳେ ପାଇଁ, ଜଗାରେ ତୁ ମୋର ପୁଅ, ମୋର କେହି ନାହିଁ ଭରସା, କେବଳ ତୋତେ ହିଁ କରିଛି ଭରସା। ହଁ, ଆଉ କହିକିରି ମୋର ଦୁଇଟି ପୁଅ, କିନ୍ତୁ ମୋର
କ'ଣ ହେଇଥିଲା ସେ ଦେହ ଅସୁସ୍ଥ କଥା ଯୋଉ କହିଲେ, ପ୍ରଭୁଙ୍କୁ ଭରସା କଲେ, ଗୋଟେ ମାସ କାଳ କଷ୍ଟ ହେଇଥିଲା କ'ଣ?
ସେଇଠୁ ହେଇଥିଲା ବୋଲି ସୁଦୁ ଅଦ୍ଭୁତ, ମାନେ ଦେହ ଜ୍ୱର ହେଇଗଲା। ଜ୍ୱର ହେଇକି ସୁଦୁ ଛାଡ଼ିଲାନି। କ'ଣ ପାଇଁ ଛାଡ଼ିଲାନି?
ଆଉ ଏଇ ହେଇ ହେଇ ବିଛଣା ପଡ଼ି ରହିନି। ମୋ ଦେହରେ ଆଉ ବ୍ଲଡ଼ ନ ରହିଲା ରଙ୍ଗ ମୋତେ ନାଗିଲା। ମୋ ପରିବାରକୁ କହିନି ଆଉ ମୋ ଯାଆମାନଙ୍କୁ କହିନି, ମାନେ ମୁଁ ତ ଆଉ ବଞ୍ଚିମିନି, ଛୁଆ ଦୁଇଟା ନାଗିଲେ ତମକୁ ନାଗିଲେ। ଆଉ କହିକିରି ସେଇଠୁ ନା ନା ତମର କିଛି ହେବନି, କାହିଁକି ତମେ ଏଭଳି ଖରାପ କଥା କାଢ଼ୁଛ? ମୁଁ ନା ବେ, ମୋର ଆଉ ବିଶ୍ୱାସ ନାହିଁ ମୁଁ ବଞ୍ଚିବାକୁ, ମୁଁ ଚାଲିଯିମି ରାତି ପାଇଲା ବେଳକୁ। ଆଉ ଖାଇବା ପିଇବା ତ ନାହିଁ, ବଞ୍ଚିମି କ'ଣ? ଛୁଆ ଦୁଇଟା ନାଗିଲେ। ଆଉ ଯେମିତି ମୁଁ ଡାକିଛି ପ୍ରଭୁଙ୍କୁ, ଯାହା ହଉ ପ୍ରଭୁ ମୋତେ ବଞ୍ଚେଇ ବହୁତ ବିପଦରୁ ମୋତେ ବଞ୍ଚେଇକି ରଖୁଛନ୍ତି। ଏବେ ବି ଗୋଡ଼ ଗୋଟେ କ'ଣ ହେଇଥିଲା, ସେଇର ମୁଁ କହିନି ନା ମୋ ଜଗା ଅଛି, ମୁଁ ମେଡ଼ିସିନ କଦାପି ଖାଇବିନି, ମୋ ଜଗା ମୋର ସବୁ କିଛି। ଆଉ କହି ମେଡ଼ିସିନ ବି ଖାଇନି। ସ୍ୱାମୀଟିର ସାରା ହାତଟି ସାର ଭାଙ୍ଗି ଯାଇଛି, ମାନେ ନା ଏତେ ମେଡ଼ିସିନ ଖାଇଲେଣି ଆଉ ହାତଟା ପ୍ଲାଷ୍ଟର ହେଲାଣି, ତଥାପି ଛାଡ଼ୁନି। ମୁଁ ସେ ଜଗା ଉପରକୁ ଭରସା କରିଦେଇଛି, ଜଗା ତୁ ତୋର ଭଲ କନେ କରିବୁ, ନ କନେ ନାହିଁ।
ଜଗନ୍ନାଥଙ୍କ ଉପରେ ସବୁ କଥା ଆପଣ ଯେତେବେଳେ ଛାଡ଼ି ଦିଅନ୍ତି ମା, ମନର ଦୃଢ଼ତା ଆସିଛି ବୋଲି ସେ କଥା କହୁଛନ୍ତି। ମନର ଦୃଢ଼ତା ଜଗନ୍ନାଥଙ୍କ ପ୍ରତି କାହିଁକି ଏମିତି ଆସିଗଲା?
ଆସିଗଲେ ମୋର ବହୁତ ଦିନ ଛୁଆଟି ବେଳରୁ ମୁଁ ସବୁବେଳେ ପାଇଁ ଜଗନ୍ନାଥକୁ ଭରସା କରେ, ଆଉ କାହାରିକି ନୁହେଁ। ମୋର ସବୁବେଳେ ପାଇଁ ମୋର ପ୍ରଭୁ, ମୋ ପ୍ରଭୁ ଥିଲେ ମୋର ସବୁ କିଛି, ମୋର ଆଉ କିଛି ଲୋଡ଼ା ନାହିଁ। ହଁ, ତାଙ୍କରି ଉପରୁ ମୁଁ ସବୁ ପେଲି ଦେଇଛି, ଘର ସଂସାର ସବୁ ତାରି ଉପରେ ଦାୟିତ୍ୱ। ହଁ।
ହଉ, ସେମିତି ପ୍ରଭୁଙ୍କ ଭରସାରେ ରୁହନ୍ତୁ, ଆଉ ତ କେହି ନାହାନ୍ତି ସଂସାରରେ, ସେଇ ଏକମାତ୍ର ଭରସା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସନ୍ଧ୍ୟାବେଳେ ମୋର ସେ ଜୀବନ, ମୁଁ ନ ଦେଖିନି ଆଳତି ନ ଦେଖିନେ ମୁଁ ମରିଯିମି। ସୁଧୁ ଆଗରୁ ଜଗନ୍ନାଥ ଟିଭି ଦେଖିକି ଆଗରେ ହେଉଛି ଦେଖିମି, ଭାଗବତ ଶୁଣିମି, ତାପରେ ହନୁମାନ ଆଳତି, କାକୁଡ଼ି ଖାଇ ଆଳତି ଆଉ ପ୍ରଭୁଙ୍କର ଆଳତି ସବୁ ଦେଖେ। ମୁଁ ଦେଖିକିରି ଅନୁଭୂତି ଆପଣଙ୍କୁ ସତେକି ମୁଁ ପୁରୀର ସେଠି ଠିଆ ହେଇଛି ଲାଇନ୍ ଦେଇକିରି ମୁଁ ଅନୁଭୂତି ଟିକେ କହିମି ବୋଲିକିରି ଆପଣଙ୍କୁ ଦେଖିକି ମୋତେ ଭାରି ଖୁସି ଲାଗେ, ଆଖିରେ ବି ଲୁହ ବାହାରି ଆସେ। ମାନେ ପ୍ରଭୁ କେଦିନ ମୋତେ ଦୂରି ନଗେଇବୁ, ତଥାପି ସେ କହିତେ କହିତେ ମୋତେ ଏଇ ଦୂରି ନଗେଇଦେଲା, ମୁଁ ପଳେଇ ଆସିନି।
ହଉ, ଆପଣଙ୍କର ଗୋଟେ ଇଚ୍ଛା ଥିଲା, ସେଇ ଇଚ୍ଛାକୁ ମହାପ୍ରଭୁ ପୂରଣ କରନ୍ତି, ସର୍ବ ଇଚ୍ଛାକୁ ମହାପ୍ରଭୁ ପୂରଣ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଭାବନା ଭିତରେ ସମସ୍ତେ ରହିଥାନ୍ତି ପ୍ରଭୁଙ୍କ ପାଖରେ। ଦ୍ୱାରକୁ ପହଞ୍ଚିଗଲେ ପ୍ରଭୁ ଆପଣଙ୍କୁ ଯେମିତି ଦର୍ଶନ କରିବାର ଗୋଟେ ମନର ଆଗ୍ରହ ଆସେ, ଆପଣଙ୍କର କଥା, ଆପଣଙ୍କର କରୁଣାର କଥା କହିବା ପାଇଁ କି ମଧ୍ୟ ମନରେ ଆଗ୍ରହ ଆସେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜ୍ଞା ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ନା ଟିକେ କୁହନ୍ତୁ।
ଅଭୟ କୁମାର ରାୟ।
କୋଉଠୁ ଘର?
ବାଲିକୁଦା। ବାଲିକୁଦା।
କଟକ ବାଲିକୁଦା। ଆଚ୍ଛା, ସିଆଡ଼େ ଅନାନ୍ତୁ, ମତେ ଅନେଇବେନି।
ଆଚ୍ଛା ଆଚ୍ଛା।
ଶୁଭୁଛି ତ ଭଲ?
ହଁ।
ସିଧା ଠିଆ ହୁଅନ୍ତୁ। କ'ଣ ହେଲା ଅନୁଭୂତି ଦିନ, କ'ଣ କହିଲେ?
ଅନୁଭୂତି ଆଜ୍ଞା, ମୋ ଗୋଡ଼ଟା ଖରାପ ଥିଲା। ସେ ଗୋଡ଼ଟା ଜଗନ୍ନାଥଙ୍କୁ ଡାକିବାରେ ଗୋଡ଼ଟା ପୁରା କ୍ଲିୟର ହେଇଯାଇଛି, ଆଉ କିଛି ନାହିଁ। ଆଉ
ଏତିକି କ'ଣ କହିବେ ଆସିବେ? ଏତେ ସବୁ ଏତେ ବାଟ ପରିଶ୍ରମ କରି ଏତିକି କହିବାକୁ ଆପଣ ଆସିବେ? ପୁଣି ଗୋଟେ ମତେ କ'ଣ ଗୋଟେ ଭଲ ପାଇବାର ଦେଲେ, ୟାକୁ ଦେଲେ ଭଲ ହେଲା, କିନ୍ତୁ ଗୋଟେ ଭକ୍ତଙ୍କ ପାଇଁ ଦେବାକୁ ଯୋଉଟା ଆସିନି ସେଇଟା ଦେବେ ନା। ମୋ ଗୋଡ଼ ଭଲ ଖରାପ ହେଇଥିଲା, ପ୍ରଭୁ ଭଲ କଲେ। ଶୁଣ ଶୁଣ, ମୁଁ କ'ଣ କହୁଛି, ଆପଣ ରୁହନ୍ତୁ, ସମୟ ଧୈର୍ଯ୍ୟ ରଖନ୍ତୁ। ସେଇଥିପାଇଁ ଆପଣଙ୍କୁ ଆସନ୍ତୁ ଭଲ, କିନ୍ତୁ ଆସିକି ଟିକେ ଭକ୍ତଙ୍କ ସହିତ ଟିକେ ମିଶନ୍ତୁ, ଭକ୍ତି କଥା କୁହନ୍ତୁ, ହେଲେ ଭଲ। ସେ ଗୋଡ଼ ହେଲା କ'ଣ ହେଲା କେମିତି ଟିକେ ଭଲ କି କହୁନାହାନ୍ତି, ଆପଣ ତ କହିବାର ଶକ୍ତି ଅଛି ନା। କେମିତି କ'ଣ ହେଲା, କେମିତି ଗୋଡ଼ ହେଲା, କେତେ ମାସ କଷ୍ଟ ପାଇଲେ, ସବୁ ଡିଟେଲ୍ସ କହିଲେ।
ଏ ଗୋଡ଼ଟା ଆଜ୍ଞା ତା ମନକୁ ଦରଜ ହେଇଗଲା।
ଜୋରେ କୁହନ୍ତୁ।
ଦରଜ ହେଲା, ଦରଜ ହେଲା, ମୁଁ ବହୁତ ମଲମ ଫଲମ ଲଗେଇକିରି କିଛି ଆରୋଗ୍ୟ ହେଲାନି। ସେଠୁ ମୁଁ କହିଲି ଜଗନ୍ନାଥଙ୍କ ଭରସାରେ ରହିଲେ ଭଲ କରିଦେବେ। ଆଉ ଜଗନ୍ନାଥ ଭରସା ରହିକି ଆଜି ସୁଦ୍ଧା ପୁରା କ୍ଲିୟର ହେଇଯାଇଛି।
କାହିଁକି ଜଗନ୍ନାଥଙ୍କୁ ଭରସା କଲେ?
ଜଗତ ଠାକୁର, ଜଗତ ଠାକୁର ଆଜ୍ଞା, ମୁଁ ଆଉ ଭରସା କରିନି।
ସମସ୍ତେ ଭରସା କରୁଛନ୍ତି, ଆପଣ ଭରସା କରିବେ ନାଇଁ? ସେ ପ୍ରକୃତରେ ଯିଏ ତାଙ୍କୁ ଭରସା କରିଛି ସେ କାହା ହାତ ଛାଡ଼ି ନାହାନ୍ତି।
ନାଇଁ ଆଜ୍ଞା, ନା ନା।
କେତେ ବୟସ ହବ ଆପଣଙ୍କୁ?
ମତେ 82। 82।
82 ବର୍ଷରେ ଆପଣ ଆଜି ଆସିଲେ, ଘରୁ ଚିନ୍ତା କରିଥିଲେ ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, ଏ ଭାବନା କାହିଁକି ଆସିଲା ସେଇଟା କହିଲେ, ଅନୁଭୂତି ନ କୁହନ୍ତୁ।
ସେ ନାଇଁ, ଅନୁଭୂତି ମୁଁ ଟିଭିରେ ସବୁବେଳେ ଦେଖୁଛି, ଆପଣଙ୍କୁ ସବୁବେଳେ ଦେଖୁଛି, ଆଉ ମୁଁ ଭାବିଲି ଆଙ୍କ ପାଖରେ ଯାଇକି କହିଦେଲେ ମୋର ଟିକେ ଶରୀର ଆରୋଗ୍ୟ ହେଇଯିବ, ଆଉ ଏଇଆ କଥା।
ଏ ଭାବନା ଆପଣଙ୍କର ଅଛି, ତାଙ୍କ ଦୁଆରେ କହିଦେଲେ ଜୟ ଜଗନ୍ନାଥ ଟିଭିରେ ଶରୀର ଆରୋଗ୍ୟ ହେବ। ମୁଁ ସେଇଥିପାଇଁ ପଚାରିଲି। ଆପଣଙ୍କର ରୋଗ ହେଇଛି, କଷ୍ଟ ଅଛି, କିନ୍ତୁ କହିବାର ଯେତେବେଳେ ଇଚ୍ଛା ଅଛି ଆସିଛନ୍ତି, ମନରେ ରହିଲା ମୁଁ ତାଙ୍କରି ଦୁଆରେ କହିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମର ଲାଗିଛି।
ଏକା ଦେଖନ୍ତି ନା ଆଉ କିଏ?
ନାଇଁ, ସମସ୍ତ ଫ୍ୟାମିଲି, ସମସ୍ତ।
କେତେ ସମୟ ଆପଣ ଦେଖନ୍ତି? ଏଇଲେ ତ ଆପଣଙ୍କର କିଛି କାମ ନାହିଁ ଆଉ।
ନାଇଁ, ମୋର ଆଉ କିଛି କାମ ନାହିଁ। ମୁଁ ଜୟ ଜଗନ୍ନାଥ ଟିଭି ଖୋଲିଦେବି, ରାତି 10ଟା 11ଟା ଦେଖୁଥିବି ଆଉ।
ସେମିତି ପ୍ରଭୁଙ୍କୁ ଦେଖି ଦେଖି ଦିନ ବିତି ଯାଉଛି, ଆପଣଙ୍କୁ କିଛି ଜଣା ପଡୁନି?
ଆଜ୍ଞା, ନାଇଁ ନାଇଁ ନାଇଁ।
ହଉ, 82 ବର୍ଷରେ ପହଞ୍ଚିଲେଣି, ପ୍ରଭୁ ହିଁ ଏକମାତ୍ର ଭରସା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସ୍ତେ ଯାଆନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଶିଶିର କୁମାର ଦାସ। ଶିଶିର କୁମାର ଦାସ। ହଁ, ଶିଶିର କୁମାର ଦାସ।
ଶିଶିର ନାଇଁ, କୋଉଠୁ ଆସିଛନ୍ତି?
ରାଉରକେଲାରୁ, ରାଉରକେଲାରୁ ଆସିଛି।
ଦି ଦି ଥର କହିବେ, ଶିଶିର କୁମାର ଦାସ, ଶିଶିର କୁମାର ଦାସ, ରାଉରକେଲାରୁ ଆସୁଛି, ରାଉରକେଲାରୁ ଆସୁଛି। ସବୁ ଭକ୍ତ ଯେତେବେଳେ ଦେଖୁଛନ୍ତି ଆପଣ ସବୁ ଦି ଦି ଥର କହୁଛନ୍ତି। କାଇଁ ଦି ଦି ଥର? ଗୋଟେ ଅଭ୍ୟାସ, ଅଭ୍ୟାସ। ଭଲ ଭାବରେ କହିବେ, ଅନୁଭୂତି କହିଲେ।
ଅନୁଭୂତି କ'ଣ ଆଉ କହିବି? ଜଗନ୍ନାଥଙ୍କ ପାଖରେ ସବୁ କିଛି ସିଏ ତ ଦେଖୁଛନ୍ତି, ସବୁ ଇଏ କରୁଛନ୍ତି। କିନ୍ତୁ ଅନୁଭୂତି ଏଇଆ ହେଲା କ'ଣ, ମୁଁ ଆସିକି ରାଉରକେଲାରୁ ପୁରୀରେ ପହଞ୍ଚିଲି, ମୁଁ ଏତେ ଭିଡ଼, ଏତେ ଇଏରେ ବାପା ବୋଉଙ୍କୁ ନେଇକି ଆସିଛି, ବୟସ୍କ ଲୋକ। ମୁଁ କହିଲି କ'ଣ କେମିତି ଦର୍ଶନ କରିବି? କାଲି ଗୋଟେ ବେଳେ ଆସିକି ପହଞ୍ଚିଲି। ମୁଁ କହିଲି 5ଟା ବେଳକୁ ଯିବା। 5ଟା ବେଳକୁ ଗଲାବେଳକୁ ଦେଖିଲା ବେଳକୁ ଏତେ ଭିଡ଼, ମୁଁ କହିଲି ନା ଆଉ ଦର୍ଶନ କରିବି। ତଥାପି ସାହସ କରିକି ବୟସ୍କ ଲୋକ ନେଇକି ଯାଇଥିଲି। ଦେଖିକି ଜଷ୍ଟ ଛିଡ଼ା ହେଲି, ମୁଁ ଏତେ ଭିଡ଼ରେ କ'ଣ ଏମିତି ଆସି ଫେରିଯିବି? ସେଠୁ କ'ଣ ଜଗନ୍ନାଥଙ୍କର କୃପା ହେଲା, ସେଠୁ ଯାହା ହଉ କ'ଣ କେମିତି କରିକି ଯାହା ହଉ ବାପା ବୋଉଙ୍କୁ ଏତେ ଭିଡ଼, ମାନେ ମୁଁ ଭାବୁଛି ବୋଧେ କାଲି ଲୋକ ଥିଲେ 2-3 ଲକ୍ଷ ଉପରେ ଲୋକ କାଲି ଯେତିକି ଥିଲେ, ତଥାପି ହଁ 2 ଲକ୍ଷ ପାଖାପାଖି ଥିଲେ, 2 ଲକ୍ଷ ପାଖାପାଖି ଥିଲେ ଲୋକ, 2 ଲକ୍ଷ ପାଖାପାଖି ଥିଲେ। ସେଠୁ କ'ଣ କରିବି, ମୁଁ କହିଲି କେମିତି ଦର୍ଶନ କରିବି? କ'ଣ ତାଙ୍କ କୃପା ହେଲା, ସେଠୁ ଜଣେ ଲୋକଟେ ଛିଡ଼ା ହେଇଥିଲେ, କ'ଣ ଯିବ ଭିତରକୁ? ମୁଁ ବି ଚିହ୍ନିଲି, ମୁଁ ହଁ ଟିକେ ଯିବି ଭିତରକୁ। କହିଲେ ଆସ, ଡାକି ନେଇଗଲେ। ଡାକିକି ପୁରା ସୁନ୍ଦର ଭାବରେ ଦର୍ଶନ କରିକି ଯାହା ହଉ ଠାକୁର ଇଏ କରିକି ଦର୍ଶନ କରିକି ଆସିଲି। ଏତିକି କାମନା ଆଉ।
ପ୍ରକୃତରେ ଆପଣ ଆସିଲେ ବୋଲି ଅନୁଭବ ପାଇଲେ?
ହଁ, ଅନୁଭବ ପାଇଲି ସତରେ।
ମୁଁ କହିସାରିଲେ ଆପଣ କହିଲେ। ଆପଣ ଆସିଲେ ବୋଲି ଅନୁଭବ ପାଇଲେ, ସେଇଟା କହିଦେଲେ। ଆପଣ ଯେତିକି ଦର୍ଶନ କରିବାର ଚିନ୍ତା ନଥିଲା, ବାପା ମାଆଙ୍କୁ, ବୃଦ୍ଧ ବାପା ମାଆଙ୍କୁ ଆଣି କେମିତି ଗହଳିରେ ଭଲରେ ଦର୍ଶନ କରିବେ ସେ ଚିନ୍ତାଟା ଥିଲା। କୃପାର କଥା କହିଲେ, ମହାପ୍ରଭୁ କୃପା କରିଦେଲେ। ଯିବା ଆପଣଙ୍କର ଯେଉଁ ଅତୀତର ଜୀବନକୁ ନେଇ ଗୋଟେ କ'ଣ ଘଟଣା ଘଟିଥିବ, ସେ ଘଟଣାରୁ ଗୋଟେ ଅଛି ଯଦି କୁହନ୍ତୁ।
ଜୀବନର ଘଟଣା ତ ବହୁତ କିଛି ଅଛି।
ବହୁତ ଅଛି, ଟିକେ ଗୋଟେ କୁହନ୍ତୁ, ଆରମ୍ଭ କରନ୍ତୁ।
ଗୋଟେ ମେଡ଼ିକାଲ କେସ୍ କହୁଛି। ହଁ, ମେଡ଼ିକାଲ କେସ୍ କ'ଣ କହୁଛି, ମାଆଙ୍କର ଲିଭର ସିରୋସିସ୍ ହେଇଥିଲା, ରାଉରକେଲାରେ ଥିଲି। ସେଠି ଡକ୍ଟର କହିଲେ ଆଉ ବଞ୍ଚିବନି, ମାନେ ବହୁତ ସିରିୟସ୍ ହେଇଛି। କହିଲେ କ'ଣ କରିବି, ମାନେ ଏମିତି କଥା କହିଲେ। ସେଠୁ କହିଲେ ଆପଣ, ସେତେବେଳେ କୋଭିଡ଼ ଟାଇମ୍ ଥିଲା, କହୁଛି କୋଭିଡ଼ ଟାଇମ୍ ଥିଲା। ସେଠୁ ବାଧ୍ୟ ହେଇକି କ'ଣ କଲି, ମୁଁ ଭୁବନେଶ୍ୱର ନେଇକି ଆସିଲି। କୋଭିଡ଼ ଜଷ୍ଟ ଆରମ୍ଭ ହେଇନଥିଲା, ହେଇ ତା ପରେ ପରେ ହେଇଛି, ଆରମ୍ଭ ହେଇଗଲି। ସେଠୁ ଇଏ କରି ପ୍ରଭୁଙ୍କୁ ଡାକିଲି, ମୋ ଜଗନ୍ନାଥ କ'ଣ ପ୍ରଭୁ ଇଏ କରନ୍ତୁ, ଟିକେ ବିଚାର କରନ୍ତୁ କ'ଣ କେମିତି କରିକି। ଡକ୍ଟର ପାଖକୁ ଗଲି, ଡକ୍ଟର ପାଖକୁ ଯାଉ, ଇଏ ଡକ୍ଟର କହିଲେ ଟିକେ ସିରିୟସ୍ ହେଇଛି, ଆଉ ଆପଣ ଦେଖନ୍ତୁ, ମୁଁ ମେଡ଼ିସିନ ଫେଡ଼ିସିନ ଦେଉଛି, ଯାହା ଉପରେ ଭରସା, ଆଉ କ'ଣ କରିବା, ଆମ ମୋ ହାତରେ କିଛି ନାହିଁ। ଯାଉ ସେଠି ପ୍ରଭୁଙ୍କୁ ଇଏ କଲି, କରିକି ସ୍ମରଣ କରିକି ଯାଉ ଠାକୁରଙ୍କୁ ଡାକିଲି, ପ୍ରଭୁ କ'ଣ ମା ଏମିତି ଇଏ ହେବେ ବୋଲି, କ'ଣ ମା ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ। ବହୁତ କଷ୍ଟ, ବହୁତ ଇଏରେ କହିକି ଡାକିକି ଯାହା ହଉ ସେ ମେଡ଼ିସିନ ଫେଡ଼ିସିନ ଦେଲେ, ଯାହା ହଉ ମା ପୁରା ଏବେ ଭଲ ଅଛନ୍ତି।
ପ୍ରକୃତରେ ସବୁବେଳେ ଆପଣ ବାପା ମାଆଙ୍କ ପାଇଁ ଚିନ୍ତିତ, ବାପା ମା କେମିତି ଦର୍ଶନ କରିବେ, ବାପା ମା କେମିତି ସୁସ୍ଥ ରହିବେ। ଏ ଯେଉଁ କହିଲେ ଅନେକ ଅନୁଭୂତି, ଇଏ ଗୋଟିଏ ଭଲ ଅନୁଭୂତି କହିଲେ, କୃପା ପାଇଛନ୍ତି ତା କଥା ବି କହିଲେ, ମାଆଙ୍କୁ ସୁସ୍ଥ କରିଛନ୍ତି, ପ୍ରଭୁ କରିଛନ୍ତି, ଏ ଭାବନା ବିଶ୍ୱାସ ମଧ୍ୟ ବଢ଼ିଛି, ସେଇ ଦିନଠୁ ବିଶ୍ୱାସ ବଢ଼ିଛି। ଦେଖି ଆଉ ଗୋଟେ କୁହନ୍ତୁ, ଆଜି ସୁଯୋଗ ଅଛି ଯଦି। ସମସ୍ତେ କୁହନ୍ତି ମୁଁ ତିନିଟା କହିବି, ଆପଣଙ୍କୁ ସୁଯୋଗ ଦିଆଯାଉଛି, ଆପଣ ହଉ ହଉ ଥାଉ ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ, ସକାଳୁ ଦେଖେ, ଆଳତି ଦେଖେ, ମଙ୍ଗଳ ଆଳତି ବି ସନ୍ଧ୍ୟାବେଳେ ଦେଖେ, ସବୁବେଳେ ମୁଁ ଦେଖେ। ତ ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସବୁବେଳେ ତ ଜୟ ଜଗନ୍ନାଥ ଟିଭିଟା ଖୋଲା ଥିବ ସବୁବେଳେ, ଆଉ ଆମର ସବୁବେଳେ ଦେଖେ। ଆଉ
ତା ଦ୍ୱାରା କ'ଣ ଅନୁଭବ କରୁଛନ୍ତି? ସବୁବେଳେ ବନ୍ଦ କରୁନାହାନ୍ତି, ଜୟ ଜଗନ୍ନାଥ ଟିଭି ଖୋଲିକି ରଖୁଛନ୍ତି, ତା ଦ୍ୱାରା ଯେତେବେଳେ 24 ଘଣ୍ଟା ଗୋଟିଏ
ହଁ, ସେତେବେଳେ ଯେତେବେଳେ ଜଗନ୍ନାଥ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସେତେବେଳେ ଆଉ କିଛି ମୁଣ୍ଡରେ ପଶେ ନା କିଛି, ଖାଲି ଠାକୁରଙ୍କୁ ଅନେଇଥାଉ, ପ୍ରଭୁ ଖାଲି କେମିତି ମୋ ପରିବାର ସବୁ ମାନେ ଦେଶର ବି ସବୁ ଇଏ ମଙ୍ଗଳ କରନ୍ତୁ, ଏଇଭଳିଆ ସବୁବେଳେ ମୁଁ ଡାକେ। ଏଇଭଳିଆ।
ଗୋଟେ ଈଶ୍ୱରୀୟ ଚିନ୍ତା ଆସେ।
ହଁ, ଈଶ୍ୱରୀୟ ଚିନ୍ତା ସେତେବେଳେ ଗୋଟେ ଅଲଗା ଚିନ୍ତା ଆସେ, ପୁରା ପୁରା ଠାକୁରଙ୍କର, ଆଉ କିଛି ଅଲଗା କିଛି ମନେ ପଡ଼େ ନା। ସେଇ ସେତିକି।
ଆପଣ କ'ଣ କରୁଛନ୍ତି?
ମୁଁ କଣ୍ଟ୍ରାକ୍ଟ କରୁଛି।
କଣ୍ଟ୍ରାକ୍ଟରେ ତ ବେଶୀ ଅନୁଭବ ରହିବ, କାହିଁକି ନା ବିଭିନ୍ନ ପ୍ରକାର ବେଶୀ ସମସ୍ୟା ଯଦି ଥାଏ କଣ୍ଟ୍ରାକ୍ଟରେ।
ଠିକ୍ ଅଛି, ଚାଲିଛି ଭଗବାନ ଜଗନ୍ନାଥ ହିସାବରେ ଚାଲିଛି, ଭଲ ମନ୍ଦ ଚାଲିଛି ପୁରା ଜଗନ୍ନାଥ ହିସାବରେ ଭଲରେ ଅଛି ମୁଁ, ଏତିକି କୃପା କରୁଛି।
ସେତିକି ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।
ଭଲ ରଖିଛନ୍ତି।
କାହିଁକି ଭଲରେ ଅଛନ୍ତି? ନିଜର ବାପା ମାଙ୍କ ପ୍ରତି ଆପଣଙ୍କର ଟିକେ ଧ୍ୟାନ ଅଛି। କେତେ ବର୍ଷ ହବ ବାପା ମାଙ୍କର?
ବାପା ମାକୁ ହେଲାଣି, ବାପାଙ୍କୁ ହେଲାଣି 82 ବର୍ଷ। ହଁ, ମାଆଙ୍କୁ ହେଲାଣି ସେଇ 78। ଆଉ
ଏ ଗହଳିରେ ଆପଣ ସାହସ ବାନ୍ଧିଲେ ନାଇଁ ଚାଲ ନେଇକି ଯିବି?
ହଁ, ନେଇକି ଯିବି, ଦର୍ଶନ କରିକି ଆଣିଲି ଦର୍ଶନ।
ସେମିତି ଥାଉ, ସେ ଶ୍ରଦ୍ଧା ବାପା ମାଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ତାଙ୍କର ମଧ୍ୟ ଅନୁଭବ ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି। ନା ଟିକେ କୁହନ୍ତୁ।
ମୋ ନାଁ ଜଗନ୍ନାଥ ଜେନା। ଜଗନ୍ନାଥ ଜେନା।
ଘର କୋଉଠି?
ବାଲେଶ୍ୱର।
ଆଚ୍ଛା, କ'ଣ କରନ୍ତି ଆପଣ ଜଗନ୍ନାଥ ବାବୁ?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ସବୁ ମାନେ ଚାଲିଛି, ସବୁ ରକମ ମିଳାମିଶା ଚାଲିଛି। ଆଉ
ସବୁ ପ୍ରକାର ମିଳାମିଶା ଚାଲିଛି ନା? ହଉ ଚାଲୁ। ସବୁ ପ୍ରକାର ଭିତରେ ବି ଆପଣ ଖୁସିରେ ଅଛନ୍ତି, ସେଇଟା ବଡ଼ କଥା। କ'ଣ ହେଲା ଅନୁଭବ ଦିନ, ଅନୁଭୂତି କ'ଣ ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି ଯୋଉଟାକି ମାନେ ଏଇଟା କହିବା କଥା କି ନାହିଁ ଜାଣି ତଥାପି କହୁଛି।
ଯୋଉଟା କହିବା କଥା ନୁହେଁ କୁହନି, ଯୋଉଟା କହିବା କଥା କୁହ।
ଓହୋ, ମାନେ ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା ଆଉ ମୁଁ ପୁରା ଆଇସିୟୁରେ ଥିଲି। ମାନେ ଡକ୍ଟର ମାନେ 6-7 ଦିନ ସେନ୍ସ ନଥିଲା। ଆଉ ଡକ୍ଟର କହିଥିଲେ ଯେ ଭଗବାନଙ୍କୁ ତୁମେ ବିଶ୍ୱାସ ରଖ। ଯେତେବେଳେ ସବୁ କିଛି ହେଇସାରିଲା ପରେ ଘରେ ସବୁ କାନ୍ଦ ବୋବାଳି ସବୁ ପଡ଼ିଲା, ଆଉ ସବୁ ଗାଁରେ ବନ୍ଧୁବାନ୍ଧବ ସବୁ ଆସିକି ପହଞ୍ଚିଲେ ହସ୍ପିଟାଲରେ। ମୁଁ କଟକ ସିଲଭର ସିଟି ନା ସିଲଭର ସିଟି କଟକ ଷ୍ଟାର ହସ୍ପିଟାଲରେ ଥିଲି। 2 ଥର ଆଇସିୟୁରେ ଯାଇଛି ମୁଁ, ଗୋଟେ ଷ୍ଟାର ହସ୍ପିଟାଲ ଆଉ ଗୋଟେ ଥର ସିଲଭର ସିଟି ହସ୍ପିଟାଲ। ତ ସେଇଠୁ କ'ଣ ହେଲା ନା ହଠାତ୍ ମୋ ମା ତ ଏମିତି ସବୁ କଲେ, ମୋର ବି ଗୋଟେ ଲାଗିଲା ମୁଁ ଦେଖିପାରୁଛି ଏମିତି ମୁଁ ବହୁତ ଦୂରକୁ ଯାଉଛି, ଅଟୋମେଟିକ୍ ସବୁ ଚାଲୁଛି ବୋଲି ମୁଁ ବହୁତ ଫାଷ୍ଟ ହେଇଯାଉଛି, ମୋର ବଡି ବହୁତ ଫାଷ୍ଟ ହେଇଯାଉଛି, ମୋର ଅନୁଭୂତି ସେଇଟା। ମାନେ ହଠାତ୍ କ'ଣ ଗୋଟେ ଝଟକିନା ଗୋଟେ ସ୍ପିଡ଼ ଇଲେକ୍ଟ୍ରିକ୍ ଟାଇପ୍ର ଗୋଟେ ଲାଗିଗଲା, ଝଟକା ଲାଗିଗଲା। ମୁଁ ହଠାତ୍ କିନା ସେନ୍ସ ଫେରି ଆସେ। ମୁଁ କହୁଛି ବୋଧେ ଆମେ ଦିନେ ବୋଧେ ହବ ବୋଧେ। ଦେଖିଲା ଡକ୍ଟର କହୁଛନ୍ତି ନା ମା ବାପା କହୁଛନ୍ତି 6-7 ଦିନ ହେଇଗଲାଣି ଆମେ ଏଇଠି ଅଛେ। ମାନେ ଇଏ ଗୋଟେ ଅଲଗା ଅନୁଭୂତି, ଏଇଟା କହି ହବନି, କିନ୍ତୁ ବହୁତ ଦୁଃଖ ଲାଗେ।
କ'ଣ ହେଇଥିଲା ସେଇ ଦୁଃଖ ଭୟ କ'ଣ ଶରୀରରେ କ'ଣ ଆପଣ ହେଲା ଯେ ଏପର୍ଯ୍ୟନ୍ତ?
ଆକ୍ଚୁଆଲି ବାହାଘର ଖାଇବା ଯାଇଥିଲି, ବାହାଘର ଖାଇବା ପରେ ତାପରେ ଗୋଟେ ଦିନ ପରେ ବୋଧେ ଡାଇଜେସନ୍ ପ୍ରୋବ୍ଲେମ୍ ହେଇକି କ'ଣ ପ୍ରୋବ୍ଲେମ୍ ହେଇଥିଲା, ଭିତରେ ଝାଡ଼ା ବାନ୍ତି ହେଇକି ତାର ଆଖି ପାଖି ରେଡ଼୍ ହେଇଗଲା, ତାପରେ ନର୍ଭ ସବୁ ଟାଇଟ୍ ହେଇଗଲା, ବଡି ଫଡି ଫୁଲିଗଲା, ତ ଟୋଟାଲ୍ ସେନ୍ସ ଚାଲିଗଲା। ତ ବାଧ୍ୟ ହେଇକି ବାଲେଶ୍ୱର କଟକ ଷ୍ଟାର ହସ୍ପିଟାଲକୁ ରେଫର ହେଇଥିଲା। ସେଇଠୁ 7-8 ଦିନ ପରେ ସେନ୍ସ ଫେରିଥିଲା। ବହୁତ ଦୁଃଖରେ ଆଜ୍ଞା ମୁଁ ସେଇଟା କହିବା ମାନେ କହିହେବନି ସେ କଥାଟା, କିନ୍ତୁ ଭଗବାନ ଦୟାରେ ମୁଁ ବହୁତ ଭଲରେ ଫେରି ଆସିଛି। ମା ମଧ୍ୟ ଗୋଟେ ଥର ଆସିକି ଏଇଠି ଇଏ ପୂଜା ଦେଇଥିଲେ, ମୁଁ ବି ଆସିଥିଲି। ତ ଏଇ ସେକେଣ୍ଡ ଥର ପରେ ବି ଆଉ ଥରେ ଆସିଛି, କିନ୍ତୁ ତା ମା ବାପାଙ୍କୁ ଟିକେ ପାଉନାହିଁ, ଖୋଜୁଛି, ସେଇଟା ଟିକେ ଦୁଃଖ ଅଛି, ନହେଲେ ଆଉ ସବୁ ଠିକ୍ ଠାକ୍।
ମା ମାନେ ନେଇକି ଆସିଛନ୍ତି, ମନ୍ଦିର ଭିତରେ ଅଛନ୍ତି, ନିଶ୍ଚିତ ମିଳିବେ ଏଥରକ, ଏଠି କେହି ହଜିବେନି, ସେ ପ୍ରଭୁ ହିଁ ଦେବେ। କୁଆଡ଼େ ବୁଲୁଥିବେ ସେ ଆନନ୍ଦରେ ବୁଲୁଥିବେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟାବେଳେ ବି ଦେଖେ, 4ଟା ବେଳେ ବି ଦେଖେ, ମ୍ୟାକ୍ସିମମ୍ ଟାଇମ୍ ଦେଖେ। ଯେତେବେଳେ ଘରେ ଥାଏ ସେତେବେଳେ ମୁଁ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭବ କରିଥିବା ଜୟ ଜଗନ୍ନାଥ ମାନେ ନା ଟିକେ କୁହନ୍ତୁ।
ସୌମ୍ୟରାଣୀ ସାମନ୍ତରାୟ, ଢେଙ୍କାନାଳ, ଆମେ ପୁରୀରେ ରହୁଛୁ।
ପୁରୀ କୋଉଠି?
ଆମର ସର୍ବଦନଗର।
କୁହନ୍ତୁ ଅନୁଭୂତି କ'ଣ ହେଲା?
ମୋର ଥଣ୍ଡାରୁ 2025 ମସିହା ଜାନୁଆରୀ ମାସରେ ଏଇ କାନ ସବୁ ମୋର ଗେତା ଟାଇପ୍ର ହେଲା। ହୋମିଓପାଥି ଖାଇଲି, ଦରଜ କମିଗଲା, ହେଲେ ଫୁଲା କମିଲାନି, ମାନେ ଗେତାଟା କମିଲାନି। ସମସ୍ତେ କହିଲେ ମେଡ଼ିକାଲ ଦେଖା ଦେଖା, ଜଗନ୍ନାଥ ଉପରେ ଛାଡ଼ିଦେଲି। ମୁଁ କହିଲି ଯାହା ସେ ଭଗବାନ କରିବେ। ଆମେ ସବୁଦିନ ସ୍ୱାମୀ, ମୁଁ, ମୋ ପୁଅ ଆମେ ପତିତପାବନ ଦର୍ଶନ କରିବି ଆସୁ। ଆସିଲି ଦିନେ ଦେଖିଲି ଜଣେ ମାନେ ନେଇକି ତାଙ୍କ ଧୂଳି ନେଇକି ଲଗାଉଛନ୍ତି। ମୁଁ କହିଲି ମୋର ତ ଲଗେଇଲେ ଭଲ ହେଇଯିବ। ମୁଁ କଣ୍ଟିନ୍ୟୁ ଏବେ ବି ଲଗାଉଛି, ଲଗେଇଲି। ହେଲେ ମୁଁ ଲଗେଇଲା ଭିତରେ ମୋର ଖ୍ୟାଲ ନାହିଁ, ମୁଁ ଦେଖିବି ସବୁଦିନ କମୁଛି କି ନାହିଁ। 8-10 ଦିନ ପରେ ଦେଖିଲା ପରେ ମୋର ଗେତା ଆଉ ନାହିଁ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି, ମାନେ ଗୋଟେ କୁଆଡ଼େ ମାନେ ଗୋଟେ ମାନେ ଉଭାନ ହେଇଗଲା, ମାନେ ଜଗନ୍ନାଥ ଗୋଟେ ଉଭାନ କରିଦେଲେ। ସବୁବେଳେ ମୋତେ ସାହା ହେଇଛନ୍ତି, ଜାଗା ଖଣ୍ଡେ ବି ଦେଇଛନ୍ତି।
ପ୍ରକୃତରେ ଅନ୍ୟର ଦେଖିକି ଆପଣ ଅନୁପ୍ରାଣିତ ହେଇଗଲେ, ସିଏ କ'ଣ ଧୂଳି ଲଗାଉଛି ମୁଁ ବି ଧୂଳି ଲଗେଇଦେବି। କିନ୍ତୁ ଆପଣଙ୍କର ଅବିଶ୍ୱାସ ବିଶ୍ୱାସ ଥିଲା, ସେ ବିଶ୍ୱାସଟି ଧୂଳି ଲଗେଇବା ପରେ ଭଲ ହେଇଗଲା, ଯେମିତି ଦୃଢ଼ ହେଇଗଲା,
ପୁରା ଦୂର ହେଇଗଲା। ଆଗରୁ ତ ବିଶ୍ୱାସ ଥିଲା, ମୁଁ ଜାଣିନଥିଲି ଧୂଳିର ଏତେ ବି ମାନେ ଲଗେଇଲେନି ଭଲ ହେଇଯାଏ ବୋଲି। ସମସ୍ତେ ଆସୁଛନ୍ତି ମାନେ ମୁଣ୍ଡିଆ ମାରି ଯାଉଛନ୍ତି, ହେଲେ ଧୂଳିର ଏତେ ମୁଁ ଜାଣିନଥିଲି ଧୂଳି ଲଗେଇଲେ ଏମିତି ମୋର ଉଭାନ ହେଇଯିବ ବୋଲି।
ହଉ, ପ୍ରଭୁଙ୍କ ପାଖରେ ଆସି ରହିଲେଣି ମାନେ ପ୍ରଭୁ ନିଶ୍ଚିତ ଭାବରେ ସେ କୃପା କରିଛନ୍ତି, ଆହୁରି କୃପା କରନ୍ତୁ। ପୁରୀରେ ରହିଲେନି ମାନେ ପ୍ରଭୁଙ୍କର କୃପା ସିଏ।
ତାଙ୍କ ଦୟାରୁ ବି ଜାଗା ଖଣ୍ଡେ ଆମକୁ ଦେଇଛନ୍ତି। ମାନେ ବିଶ୍ୱାସ, ମାନେ ବହୁତ ଲୋନ୍ କରିଦେଇଥିଲୁ, ମାନେ ଆମକୁ ସେତିକି ଲୋନ୍ କି ଦେବେନି, ହେଲେ ଭଗବାନ କାହାକୁ ସେ ପଠେଇଲେ, ମାନେ ଲୋନ୍ ହେଲା, ଜଣେ ବି ସାହାଯ୍ୟ କଲେ। 25 ଟଙ୍କା ନଥିଲା ଆମ ପାଇଁ, 25 ଲକ୍ଷ ଟଙ୍କା କୁଆଡ଼େ ଆମେ କିଛି ବି ଜାଣିପାରିଲୁନି। ମାନେ ସେଇଟା
ଋଣ କରିବା ଏବଂ ଋଣ ମୁକ୍ତ ହେବା ପଛରେ ମହାପ୍ରଭୁ ଅଛନ୍ତି।
ନିଶ୍ଚିନ୍ତ ବହୁତ। ମାନେ ଆମେ ସାଙ୍ଗେ ସାଙ୍ଗେ 8 ଦିନ କୁଆଡ଼ୁ 25 ଲକ୍ଷ ଟଙ୍କା ହେଲା ଲୋନ୍, ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଦେଲା ଲୋନ୍ ବି, ଗୋଡ଼ାଏ ଲୋନ୍ ଆମର ଅଛି ସବୁ। ମାନେ ଶ୍ୱଶୁରଙ୍କ ଦେହ ଖରାପ ହେଲା, କ୍ୟାନ୍ସର ହେଇଥିଲା, ତାଙ୍କୁ ବି ଭଲ କଲୁ। କୁଆଡ଼ୁ ଏତେ ମାନେ ପଇସା ଆସିଲା, ଆମେ ନିଜେ ବି ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନୁ।
ଏତେ ଏତେ ସମସ୍ୟା ଘଟଣା ଭିତରେ ମଧ୍ୟ ଆପଣ ଗୋଟିଏ ମାତ୍ର ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରିଛନ୍ତି। ସେ ଶ୍ୱଶୁରଙ୍କର କଥା କହୁଛନ୍ତି, କ'ଣ ଏମିତି ହେଇଥିଲା ଶ୍ୱଶୁରଙ୍କର, ଭଲ ହେଲେ?
ତାଙ୍କର କ୍ୟାନ୍ସର ହେଇଥିଲା, ମାନେ ଗୋଟେ ହସ୍ପିଟାଲ ନେଇଥିଲୁ, ହେଲେ ସେଇ ହସ୍ପିଟାଲରେ ପୁରା 8-10 ଦିନ ଲାଗିଥାନ୍ତା ଟ୍ରିଟମେଣ୍ଟ ହେବା ପାଇଁ। ଧୀରେ ଧୀରେ ତାଙ୍କର ଅତି ଅଧିକ ହେଇଯାଉଛି। ଇଏ ତାପରେ ଜଣେ ଖୁଡ଼ି ଲାଗିବେ, ନର୍ସ ଚାକିରି କରିଥିଲେ ଆମର ଆମିରି ହସ୍ପିଟାଲ, ଏବେ ମଣିପାଲ ହେଇଯାଇଛି। ସେଇ ଖୁଡ଼ି ଆସିଲେ, ତାଙ୍କ ସେ ନିଜେ ଆସିଲେ, କହିଲେ ଦିଅ ଆମ ହସ୍ପିଟାଲ, ମୁଁ କାଲି ତୁମକୁ ଆଡ଼ମିଟ୍ କରିଦେବି। ସ୍ୱାମୀକୁ କହିଲେ, ଇଏ ଡକୁମେଣ୍ଟ ଦେଲେ, ନେଲେ, ସବୁ ଠିକ୍ ଠାକ୍ ହେଇଗଲା। ଶ୍ୱଶୁର ଏବେ ପୁରା ଭଲ ହେଇଯାଇଛନ୍ତି, ମାନେ ଗୋଟେ ବି ମେଡ଼ିସିନ ଖାଉନାହାନ୍ତି। ମାନେ ଆପଣ ଦେଖିଲେ ବି ତାଙ୍କୁ ବିଶ୍ୱାସ କରିବେ ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲି। ସେଇଟା
ସବୁ ପ୍ରଭୁଙ୍କ ଦୟା କୃପା। ଏମିତି ଅନେକ ଅନୁଭବ ଆପଣ ପାଆନ୍ତୁ। ସମର୍ପିତ ବିଶ୍ୱାସ ଥିଲେ ହିଁ ପ୍ରଭୁଙ୍କ ପାଖରେ ଆପଣ ଅନୁଭବ ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ରାତିରେ। ମାନେ ମୋ ପୁଅ କାର୍ଟୁନ ଦେଖୁନି, ମୋ ପୁଅ କାର୍ଟୁନ ବି ଆଉ ଦେଖୁନି। ମାନେ ଛୁଆ ଦେଖେନି, ସେ ଛୁଆରୁ ସେ 4-2 ବର୍ଷ ହେଇଥିଲା ଟିଭି ଚ୍ୟାନେଲ ଆରମ୍ଭ ହେଲା। ସେ ଜନ୍ମରୁ ଜଗନ୍ନାଥଙ୍କୁ ଭାରି ତାର ପ୍ରିୟ। ସେ ବି ଆଜି ଟିକେ ଛୁଆ, ତାର ଅନୁଭୂତି ବହୁତ ଅଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ, ତାଙ୍କର କେତେ ଶ୍ରଦ୍ଧା, କେତେ ଭାବ ରହିଛି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା ନାଁ କହିବେ ହେଲା, କୁହନ୍ତୁ ନାଁ, କୁହନ୍ତୁ ନାଁ, କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ନାୟକ। ମୋ ନାଁ ଜ୍ୟୋତ୍ସ୍ନା ରାଣୀ ନାୟକ, ଗ୍ରାମ ଯୋଗୀମଠ, ଯାଜପୁର ଜିଲ୍ଲା, ବିରଜା କ୍ଷେତ୍ର।
ହଉ, ମାଙ୍କ ଠାରୁ ଆସିଛନ୍ତି ମାଙ୍କ ପାଖକୁ, ଅନୁଭୂତିଟି ସେମିତି ଭଲ ଭାବରେ ପୁରା ଭାବର ସହିତ କହିଲେ।
ଆଜ୍ଞା। ଆଜ୍ଞା ନା, ମୋ ମନର ବହୁତ ଗୋଟେ ଦୁଃଖ ଅଛି, ସେ ଦୁଃଖକୁ ପ୍ରକାଶ କରିବା ପାଇଁ ସିଂହଦ୍ୱାରକୁ ମୁଁ ଆସି। ମନର ମୋର ବହୁତ ଦୁଃଖ ଅଛି, ସେ ଦୁଃଖ ପ୍ରକାଶ କରିବି ବୋଲି ମୁଁ ଜଗା ପାଖକୁ ମୁଁ ଆସିଛି। ଆଉ ଗୋଟେ ଅନୁଭୂତି ଅଛି କହିବି, ଆଉ ଦୁଃଖ ମୋ ମନରେ ଅଛି ବି କହିବି। ଦୁଃଖଟା ଆଗେ କହୁଛି ନା, ମୋର ଦେହ ଜମା ଭଲ ହେଉନାହିଁ। ଯେତେ ଆଜି ଯଦି ଗୋଟେ ହେଇଥିବ, କାଲି ଗୋଟେ, କାଲି ଯଦି ମୁଣ୍ଡ ବିନ୍ଧିବ, ତା ଦିନ ଗୋଟେ ବିନ୍ଧିବ, ଜ୍ୱର ହେବ, ପେଟ ଗ୍ୟାସ୍ ହେଇଯିବ, ସେ ଜମା ଭଲ ହେଉନି, ଭଲ ହେଉନି। ସିଏ ଗୋଟେ ଦୁଃଖ। ପୁଅ ଝିଅ 2 ଜଣ ପାଠ ପଢ଼ି ଏପର୍ଯ୍ୟନ୍ତ ଏତେ ମାନେ ଇଣ୍ଟରଭ୍ୟୁ ଇଏ ଦେଲେଣି, କେଉଁଥିର ସକ୍ସେସ୍ ହେଉନାହାନ୍ତି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିକି ମାନେ ଇଏ କରୁଛି, କୋଟି କୋଟି ମାନେ ଇଏ ମୁଣ୍ଡ ନୂଆ ନୂଆ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ବଳିଆର ଭୁଜ ପ୍ରଭୁ, ଇଏ ଗରିବ, ଇଏ ଦୀନହୀନ ଦୁଃଖିନୀର ଯଦି ଦୁଃଖଟାକୁ ଯଦି ମୋଚନ କରିବେ, ମୁଁ ଚିରଋଣୀ ହେଇଯିବି। ପୁଅ ଝିଅ କେଉଁ ବାଟରେ ଏପର୍ଯ୍ୟନ୍ତ ନନା ଲାଗିନାହାନ୍ତି। ମାର୍ଚ୍ଚ ମାସ ଆସିଥିଲି, ଦୁଃଖ ଜଣେଇକି ଯାଇଥିଲି। ଏପ୍ରିଲ, ମାର୍ଚ୍ଚ, ମେ ମାସ ଆସିଥିଲି, ଫେର ଦୁଃଖ ଜଣେଇକି ବି ଯାଇଥିଲି। ଆଉ ମାନସିକ କରିକି ଯାଇଥିଲି, ଯଦି ପୁଅ ଝିଅ ବାଟରେ ଲାଗିବେ, ଜଗା ମୁଁ ପାଖକୁ ଆସିକି ମୁଁ 14 ହାତର ବାନା ବାନ୍ଧିକି ମୋ ମନ ଖୁସି ହେବ, ମୁଁ ତ ବଡ଼ ଦାଣ୍ଡରେ ହସି ହସିକି ଯିବି। କିନ୍ତୁ ଜଗାର ମୋ ଜଗା ପ୍ରତି ମୋର ବହୁତ ବିଶ୍ୱାସ ଅଛି, ନିଶ୍ଚିତ ହେବ। ଆଉ ପୁଅ ଝିଅଙ୍କର ବି ତାଙ୍କର
ଇଏ ତ ଇଏ ଦୁଃଖ କଥା କହିଲେ, ଆଉ ମନର ଦୃଢ଼ତା ବି ରଖିଛନ୍ତି, ଜଗନ୍ନାଥ ନିଶ୍ଚିତ କରିବେ। ଏବେ ଯିବା ଅନୁଭୂତି। ଦୁଃଖ ସରିଗଲା ପରେ ଆପଣ କହିଲେ ମୁଁ ଦୁଃଖ କହିବି, ଅନୁଭୂତି କହିବି। ଦୁଃଖ ସରିଗଲା, ଅନୁଭୂତିକି ଫେରି ଯାଆନ୍ତୁ।
ଅନୁଭୂତିଟେ ବି କହିବି। ମୁଁ 7 ବର୍ଷ ତଳେ ମୁଁ ଘରେ ପ୍ଲାଷ୍ଟର ହେଇନଥିଲା, ଘର ଶୋଇଛି। ସେଠୁ ମୋ ଉପରେ ଗୋଟେ ଚିତି ସାପ ଚଢ଼ି ଏ ବ୍ଲାଉଜ ଭିତରେ ମାନେ ପଶିବାକୁ ଚେଷ୍ଟା କଲାଣି। ମୁଁ ଶୋଇଯାଇଛି। ସେଠୁ ମୁଁ କ'ଣ କଲି, ସରସର ଯେମିତି ଲାଗିଲା, ମୁଁ ଏମିତି ଛାଟିକି ପକେଇଦେଲି। ପକେଇ ଦେଇକି ଯେମିତି ଟର୍ଚ୍ଚ ମାରିଦେଲି, କ'ଣ ଗୋଟେ ଏମିତି ଦେଖିଲା ବେଳକୁ ସାପଟିଏ। ସେଠୁ ମୁଁ କହିନି, ହେ ଭଗବାନ, ଭଗବାନ, ମୋତେ କାମୁଡ଼ିଲା କି ନ କାମୁଡ଼ିଲା ମୁଁ କିଛି ସ୍ଥିର କରିପାରୁନି। ପୁଅ ପୁଅ ଆଉ ଦେଖିବୁ ଆସେ, ଆଉ ଗୋଟେ ସାପ।
ପୁଅ କହିଲା, କ'ଣ ସାପ କ'ଣ ତୋ ଉପରେ ଚଢ଼ିଲା? ଆଉ ନା ବୋଉ, ତୁ ନିଦ ହାଉଳିଆ କି କହୁଛୁ? ମୁଁ କହିଲି, ନା ପୁଅ, ମୁଁ ମିଛ କହିବି ନାହିଁ। ଆଉ ସାପଟି ବା ମୁଁ ଟର୍ଚ୍ଚ ମାରିଦେଲି। ବାପ ପୁଅ 2 ଜଣ ଖୋଜିଲେ, ପାଇଲେନି। ଦେ ପୁଣି ମନ ଲାଗିଛି ମୋ ପୁଅର, ପୁଣି ଆସିକି ଖୋଜିକି ସେ ଇଟା ସନ୍ଦେହ ଦେଖିଲା ବେଳକୁ ସେ ମୁହଁ ଟିକେ କାଢ଼ିଛି। ମୁଁ କହିଲି, ହେ ପ୍ରଭୁ, ମୋତେ କାମୁଡ଼ିଛି କି କ'ଣ, ମୁଁ କିଛି ଜାଣିପାରୁନି, ତୁ ମୋର ଭରସା। ମନେ ମନେ ଥରୁଥାଇ କହୁଥାଏ। ପୁଅ ବିରକ୍ତ ହବ, କହିବ କାହିଁକି ତଳେ ଶୋଇଲୁ, କାହିଁକି ଏତେ ବେପାର ହେଲା। ମୁଁ ଥରିକି, ପ୍ରଭୁ ତୁ ମୋର ଏକମାତ୍ର ଭରସା, ମୋ ପୁଅ ଝିଅ ଛୋଟ ଛୋଟ, ମୋ ଘରେ କେହି ନାହାନ୍ତି, ମୋର ଛୋଟ ସଂସାର, ତୁ ରକ୍ଷା କରିବୁ। ଆଉ ତାପରେ ସାପ ବି ମୋତେ କାମୁଡ଼ି ବି ନାହିଁ।
କେମିତି ଜାଣିଲେ ସାପ କାମୁଡ଼ିନି ବୋଲି?
ନା।
କେମିତି ଡାକ୍ତରଙ୍କ ସହିତ?
ନାଇଁ, ଡାକ୍ତର ସହିତ ମୁଁ ଗଲିନି। ମୁଁ ଦୃଢ଼ ବିଶ୍ୱାସ ଜଗା ଉପରେ ଛାଡ଼ିଦେଲି। ମୁଁ କହିଲି, ନା, ମୋତେ ତ କାମୁଡ଼ି ନାହିଁ, ଆଉ କାମୁଡ଼ି ନାହିଁ, ମୋର ଜଗା ଅଛି। ମୁଁ ତ ଅନୁଭୂତି ଆଗରୁ ଦେଖିନଥିଲି, କିନ୍ତୁ ମୋ ପାଟିରୁ ବାହାରିଗଲା, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ମୁଁ ଥରୁଥାଇ ମନେ ମନେ, ମୁଁ ଠାକୁରଙ୍କୁ ଉଚ୍ଚାରଣ, କିନ୍ତୁ ଛୁଆଙ୍କୁ ଜଣଉନଥାଏ ଏତେ ବଡ଼ ଏଇ କଥାଟାକୁ, କିନ୍ତୁ ଖାଲି କହିନି ସାପୁଟିଏ ମୋ ଉପରେ ଚଢ଼ିଛି।
ନିଶ୍ଚିତ ସେଇ ମାଆଙ୍କର ଭୂମିକା ଯିଏ ବି ନିଏ, ମା କେବେ ଦୁଃଖ କହିବନି ପୁଅ ଆଗରେ, ପିଲାଙ୍କ ଆଗରେ।
ନା, ମୁଁ ଜମା
ନିଜର ଯାହା ହେଇଯାଉ ଲୁଚେଇ ଦିଏ, ଲୁଚେଇକି କାନ୍ଦିବ, ବିପଦ ଆସିଲେ ଲୁଚେଇକି ବି ଧୈର୍ଯ୍ୟର ସହିତ ସହିବ। ତେଣୁ ଆପଣ ସେଇ ପ୍ରଭୁଙ୍କୁ ବିଶ୍ୱାସ ଭରସା କରି ସାପ କାମୁଡ଼ି ନାହିଁ ଦୃଢ଼ତାର ସହିତ ରହିଗଲେ, ଆଉ ସତରେ ମଧ୍ୟ ସାପ କାମୁଡ଼ି
କାମୁଡ଼ି ନାହିଁ ସତରେ, ସାପ ବି ମୋତେ ସତରେ କାମୁଡ଼ି ନାହିଁ, କିନ୍ତୁ ଛୁଆ।
କେତେ ବର୍ଷ ତଳର ଇଏ?
7 ବର୍ଷ ତଳ।
କିନ୍ତୁ ମନ ଭିତରେ ଦିନକୁ ଦିନ ଦିନ ଅତିକ୍ରମ କଲେ ଭୟ ରହୁଥିବ, କାଳେ କ'ଣ ଲାଗିବ, କ'ଣ କ'ଣ ଏମିତି ଭୟ।
ଲାଗିବ କି ମୋତେ ଲାଗିବ କି, ଛୁଆ ତ ଅଧୈର୍ଯ୍ୟ ହେଇଯିବେ, ମୋ ଘରେ ତ କେହି ନାହାନ୍ତି, ଛୁଆ ମୋ ବିନା ସିଏ ଆଉ କିଛି ନୁହଁ। ମା ଯଦି ଭଲରେ ଥିବ, ବୋଉ ଯଦି ଭଲରେ ଥିବ, ଆମର ଭଲ। ଆଉ ମୋ ଛୁଆଙ୍କୁ କେତେ କଷ୍ଟରେ ଏତେ ବାଟ ଆଣିନେନି, ମୋ ଛୁଆ ଅଧୈର୍ଯ୍ୟ ହେଇଯିବେ, କୁଆଡ଼େ କ'ଣ ହେଇଯିବେ। ମୋ ମନରେ ଏତେ ଚିନ୍ତା ପଶିଲା, 15 ଦିନ ମୋ ମୁଣ୍ଡର ଚିନ୍ତା ପଶିଲା। ମୁଁ କହିଲି, ହେ ଜଗନ୍ନାଥ, ତୁ ଏ ଚିନ୍ତାକୁ ମୋର ଦୂର କରିବୁ। ସେଇଭଳିଆ ନନା ଆଜି ଆସିଛି। ମୁଁ କହିଲି, ହେ ପ୍ରଭୁ, ମୁଁ ଆଜି ପତାକା ବାନ୍ଧିକି ଯାଉଛି, ପ୍ରଭୁ ତୁ ସେ ଛୁଆଙ୍କର ମାନେ ଦୁଃଖ ବୁଝିବୁ। ମୁଁ କିଛି ନୁହଁ।
ଦୁଃଖ ତ କହିଛନ୍ତି, 3 ଥର 4 ଥର ଦୁଃଖ କହିଲେଣି, କେବେ ଶୁଣିବେ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ମୁଁ ଆଜି କ'ଣ ସମର୍ପଣ କରୁଛି।
ଆପଣ ଅନୁଭୂତି ଏବଂ ଦୁଃଖର କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର ଜୀବନ ଧନ। ମୁଁ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ। ବସିକି ଦେଖିପାରେ ନା, କିନ୍ତୁ ଚଲେଇ ଦେଇଥିବି, ରୋଷେଇ କରୁଥିମି, କାମ କରୁଥିମି, ଟିଭି ଦେଖୁଥିମି, କିନ୍ତୁ କାନ ଟିକେ ଦେଇଥିବି। ଆଉ ଜୟ ଜଗନ୍ନାଥ ଟିଭି ମୋ ଜୀବନ ଧନ।
ହଉ, ସେମିତି ଜୀବନ ଧନ ଭାବରେ ଗ୍ରହଣ କରିଥାନ୍ତୁ ପ୍ରଭୁଙ୍କୁ, ପ୍ରଭୁଙ୍କ ଭିତରେ ମଧ୍ୟ ଆପଣ ନିଜେ ସେଇ ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଜୀବନକୁ ନେଇ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ରଖିଦିଅନ୍ତି। ଜୟ ଜଗନ୍ନାଥ। ନା ଟିକେ ନା କୁହନ୍ତୁ।
ମୋ ନାଁ ପୂର୍ଣ୍ଣିମା ଦାସ, ମୁଁ ଚୌଦ୍ୱାର କଟକରୁ ଆସିଛି।
ଆଗକୁ କ'ଣ ହେଲା ଆପଣଙ୍କର ଅନୁଭବ ଅନୁଭୂତି କହିଲେ?
ଅନୁଭବ କରିବାର ପ୍ରଥମ କଥା ମୋର, ମୁଁ ଶାଶୁଙ୍କର ମୋର ଆମେ ବାହାର ବାରଣ୍ଡାରେ ବସିକି ଚା ଖାଉଥିଲୁ। ଶାଶୁ କହିଲେ, ମା ମୋ ଅଣ୍ଟା କାହିଁକି ବିନ୍ଧୁଛି? ମୁଁ କହିଲି, ବୋଉ ତମର ବି ବ୍ଲଡ଼ ପ୍ରେସର ରହିଛି, ସବୁ ଆଗରୁ ଦେଖା ଦେଖି ହୁଏ, ଏ ମାସେ ହେଲା ବନ୍ଦ କରିଛୁ, ଆଉ ଚାଲ ଅଣ୍ଟା ତ ସହଜେ ଟିକେ ଟିକେ ବିନ୍ଧୁଛି, ଆଉ ଚାଲ ଏକାଥରେ ମେଡ଼ିକାଲ ଦେଖେଇକି ଆସିବା, ଆଉ ଚୌଦ୍ୱାର ମେଡ଼ିକାଲରୁ ଅଛି ଦେଖେଇକି ଆସିବା। ଆଉ ବୋଉ କହିଲେ ହଁ। ମୁଁ ଗୋଟେ ଅଟୋ ଡାକିକି ଆସିକି, ଦେଢ଼ଶୁର ଯାହା ଥିଲେ ମୋର, ତାଙ୍କୁ ଡାକିଲି, ମୁଁ ଟିକେ ମୁଁ ବୋଉଙ୍କୁ ନେଇପାରିବିନି, ଆସ ମୋ ସାଙ୍ଗରେ। ସେଇଠୁ ଯେତେବେଳେ ବୋଉଙ୍କୁ ଡାକିକି ଅଟୋ ଆଣି ସାର୍ ବସେଇଛୁ, ମିନିମମ୍ ହାଫ୍ କିଲୋମିଟର ବି ହେଇନି, ଚିତ୍କାର କରିକି ବୋଉ ପୁରା ମାନେ ବ୍ୟସ୍ତ ହେଇଗଲେ। କ'ଣ କରିବି ବୋଲି ମାନେ ସେ ଅଟୋ ଭିତରେ ବୋଉ ଦୋହଲି ଗଲେ। ମୁଁ ସେତେବେଳେ ଆଉ ଉପାୟ ପାଇଲି ନା ସାର୍, ମୁଁ ପୁରା ଥରୁଥାଏ। ମୁଁ କହିଲି ବୋଧେ ବୋଉ ଏଇଠି ବୋଧେ କ'ଣ ହେଇଯିବେ, ଆଉ ମୁଁ ପୁରା ଡରିଗଲି, ଆଉ କିଛି ଜାଣିପାରିଲାନି। ତାଙ୍କ ପୁଅମାନେ ସମସ୍ତେ ବାହାରେ ଅଛନ୍ତି, ମୋର ପୁରା ଭୟ ପଶିଗଲା। ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଖାଲି ଚିତ୍କାର କରୁଥାଏ ସେ ଅଟୋ ଭିତରେ। ଅଟୋବାଲା ସାର୍ କୁଆଡ଼କୁ ଗାଡ଼ି ନେବ, ନା ଚୌଦ୍ୱାରକୁ ନେବ ନା କଟକ ଡାଇରେକ୍ଟ ଆଣିବ। ମୁଁ ତାଙ୍କୁ ଟିକେ ଛାଡ଼ି ଟିକେ କହୁଥାଏ, ଏ ଅଟୋ ଭାଇକି ମୁଁ କହୁଥାଏ, ତମେ ଗୋଟେ କାମ କର ଭାଇନା, ଅଟୋଟା କଟକକୁ ନେଇ ଚାଲ, ଆମେ ପୁରା ବଡ଼ ମେଡ଼ିକାଲରେ ଦେଖେଇଦେବା, ଆଉ ଯାହା ହବ ହବ। ବୋଉଙ୍କର ପରିସ୍ଥିତି ଏମିତି, ମାନେ ପୁରା ଆଖି ଖୋସିଦେଲେ। ଆଉ ସେଇଠୁ ସିଏ ଯେତେବେଳେ ଜନସେବକ ଯାଇଛି, ଜନସେବକ କହିଲା, ମୁଁ ପାରିବିନି, ମାନେ ଇଏ ସାର୍। ସେତେବେଳେ ମୁଁ ଏକାଥରକ ଏକା ଲୟରେ, ମାନେ ମୋ ସେତେବେଳେ ମୋ ଦେହ ପୁରା ଥରୁଥାଏ। ତାଙ୍କ ପିଲାମାନେ ନାହାନ୍ତି ପାଖରେ ନା, ଯଦି ମୋ ଶାଶୁଙ୍କର କିଛି ହେଇଯିବ କାଳେ ତାଙ୍କ ପୁଅ ମୋତେ କହିଦେବି ତୁ ବିଳମ୍ବରେ ନେଲୁ, ତୁ ବୋଉକୁ ଠିକ୍ ମାସକୁ ମାସ ଦେଖାଉ, କାହିଁକି ଦେଖିଲୁ ନା। ସେତେବେଳେ ପୁଅର ମାଟ୍ରିକ ପରୀକ୍ଷା ଥିଲା, ମୁଁ ବି ସାର୍ ଟିକେ ବିଳମ୍ବ କରିଦେଇଥିଲି। ସେଠୁ ମୋ ମନ ପାପ ମନ ଛୁଉଁଥାଏ, ମୁଁ ବିଳମ୍ବ କରିଛି ଶାଶୁକୁ। ସେଠୁ ସାର୍ ବିଶ୍ୱାସ କରିବେନି, ମୁଁ ଏକା ଲୟରେ ଡାକିଲି, ହେ ପ୍ରଭୁ ପତିତ ପାବନ ବାନା, ଯଦି ମୁଁ ପ୍ରକୃତ ଏକା ଆଖରେ ତୋତେ ଡାକୁଥିବି, ମାନେ ମୋ ଶାଶୁଙ୍କୁ ତୁ ବଞ୍ଚେଇ ଦେ। ମୁଁ ମାନେ ସେ ମରିବା ଭଳିଆ ଲାଗିଲି ମୋତେ। ମୁଁ କହିଲି ପ୍ରଭୁ ତୁ ବଞ୍ଚେଇ ଦେ, ହେ ଜଗନ୍ନାଥ ହେ ଜଗନ୍ନାଥ କହିକି ସେଠୁ ଡାକ୍ତର କତିକି ନେଇଗଲି। ଡାକ୍ତର ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ଦେଲେ, ଦେଇକି ସେଠୁ କହିଲେ ଆଙ୍କୁ ଟିକେ ଷ୍ଟ୍ରୋକ୍ ମାରିବାର ଲକ୍ଷଣ ଦେଖାଉଛି, ଏମିତି କହିଲେ ସାର୍। ସେ ଏତିକି କହିଛି ଲକ୍ଷଣ ଦେଖାଉଛି। ମୁଁ କହିଲି ଆଉ ରହିବିନି। ସେଠୁ ସେ ମେଡ଼ିକାଲ ପଳେଇ ଆସିଲି, ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲ ଯେତେବେଳେ ସାର୍ ସିଟି ସ୍କାନିଂ ଫାଇନିଂ କରିବେ, ମୁଁ ତ ଜଣେ ମଣିଷ ନା, ସେ ନନା ଆମର ଦେଢ଼ଶୁର ଟିକେ ଜାଣିପାରିଲେ ନା, ଯାହା ଟିକେ ଜାଣିପାରନ୍ତି ନା। ମୁଁ ତାଙ୍କ ପାଖରେ ବୋଉକୁ ସେ ବଡ଼ ମେଡ଼ିକାଲ ରୋଡ଼ ତା ଭିତର ପର୍ଯ୍ୟନ୍ତ ବି ନେଇନି, ଥୋଇ ଦେଇକି ବୋଉଙ୍କୁ ତାଙ୍କୁ ଜଗେଇ ଦେଇକି ସିଧା ପଳେଇଲି। ସାର୍ ଭଗବାନଙ୍କର ଏତେ ଦୟା ମୁଁ ଜାଣିନଥିଲି, କିନ୍ତୁ ମନ ଭିତରେ ଥାଏ ପ୍ରଭୁ ତୁ ହିଁ ସାହା ଭରସା। ମୁଁ ମନ ଭିତରଟାରେ ଗଲି ସାର୍, ଯେଉଁଠି ସିଟି ସ୍କାନିଂ ହେବ ସେଠି ତ ରିପୋର୍ଟ କରିବା ପାଇଁ ପଡ଼ିବ ଆଗେ ନା। ସେଠୁ ରିପୋର୍ଟ ଫିପୋର୍ଟ କ'ଣ କରିବି, ସିଏ ଲେଖିଦେଲେ ଆଉ ଗୋଟେ ଜାଗାକୁ, ସିଏ ଲେଖିଦେଲେ ଆଉ ଗୋଟେ ଜାଗାକୁ। ମୁଁ କ'ଣ ପଳେଇ ଆସିଲି ସେ ଯେଉଁ ଡାକ୍ତରଙ୍କ ପାଖକୁ, ଗୋଟେ ସାଇଡ଼୍ରେ ଲୋକ ଅଛନ୍ତି, ମୁଁ ତାଙ୍କୁ ଏଇ କଷ୍ଟ କହିଲି, ସାର୍ ଟିକେ ମୋତେ ହେଲ୍ପ ନ କଲେ କିଏ ନାହାନ୍ତି, ମୁଁ କ'ଣ କରିପାରିବି। ସେଠୁ ମୋତେ କ'ଣ କଲେ ନା, ମୋ କାଗଜଟାକୁ ମୋ ହାତରୁ ନେଇଗଲେ ସାର୍। ନେଇକି ସେଠୁ ବୋଉଙ୍କ ପଛରୁ ଆଉ ସବୁ ଲୋକ ଅଛନ୍ତି ନା, ସେମାନେ ସିରିଏଲ୍ ବାଇ ସିରିଏଲ୍ ଯିବେ। ସେଠୁ ମୋର ସେଇଟା ଏତେ ମାନେ ଇଏ ଲାଗିଲା, ମୁଁ ପ୍ରଭୁ ଜଗନ୍ନାଥ ତ କ'ଣ ତ ମହିମା। ସେଠୁ ଅନ୍ୟମାନେ ଆହୁରି ରୋଗୀ ଶୋଇଛନ୍ତି ନା, ସେ କିନ୍ତୁ ଡାକିଦେଲା ଯେତେବେଳେ ବୋଉଙ୍କୁ, ସେତେବେଳେ ସାର୍ ମାନେ ମୁଁ ସକାଳୁ ଗଲିନି, ହେଇଗଲାନି ସନ୍ଧ୍ୟା। ମୁଁ ପୁଣି ସ୍ତ୍ରୀ ଲୋକଟା, ମୋତେ ଗୋଟେ ଡର ଲାଗୁଥାଏ ଏକା। ସେଠୁ ଗୋଟେ ରିକ୍ସାବାଲା ସେଠୁ କ'ଣ କଲା, ସେଇ ଜାଗାରେ ଛିଡ଼ା ହେଇଥିଲା। ମୁଁ ତାକୁ କ'ଣ କଲି, ଫଳ ନେଇଥିଲି, ମୋତେ ଭୋକ ହେଲାନି, ମୁଁ ବୋଉଙ୍କୁ ଗୋଟେ ଦେଇ ଦେଇଥିଲି। ଦେଇ ଦେଇକି ମୁଁ ଆଉ ବୋଉଙ୍କୁ ନ ଦେଇକି ସେ ଯେଉଁ ଫଳ ରଖିଥିଲି ମୁଁ ଖାଇବାକୁ ସାର୍, ମୁଁ ଗୋଟେ ଖାଇଦେଲି, ଆଉ ଦୁଇଟା ରଖିଥାଏ। ମୁଁ ସେ ରିକ୍ସାବାଲାକୁ ଦେଲି, ଭାଇନା ଫଳ ଟିକେ ଖାଇଦିଅ ଯେମିତି କହିଲି, ସେ ଭାରି ଖୁସି ହେଇଗଲା। ଯେତେବେଳେ ବୋଉଙ୍କ ନାଁ ଡାକୁଛନ୍ତି ମୁଁ ସେଠି ଏକା, ସେତେବେଳେ ଯାହା ଦେଢ଼ଶୁର ଟିକେ ଆଉ ମେଡ଼ିକାଲ ଆଉ ଗୋଟେ ସାଇଡ଼୍ରେ କେଉଁଠି ରହିଯାଇଛନ୍ତି। ସେଠୁ ମୁଁ ସେ ରିକ୍ସାବାଲାକୁ ଡାକିଦେଲି, ସିଏ କହିଲା ଚାଲ, ସିଏ କ'ଣ ମୋର ମା ନୁହଁ, ସେ ରିକ୍ସାବାଲା କହିଲା। ସେଠୁ ମୋ ଦେହ ସେତେବେଳୁ ଥରୁଥାଏ, ମୁଁ ଆଉ ଟେକି ପାରୁନଥାଏ। ସିଏ ଲୋକ ମୁଁ ଟିକେ ଧଇଲୁ, ଆଉ ଜଣେ କିଏ ଗୋଟେ ଧଇଲେ, ନେଇକି ସାର୍ ସିଟି ସ୍କାନିଂ କଲେ। ଯେମିତି ସିଟି ସ୍କାନିଂ କଲା ପରେ ଡକ୍ଟରଙ୍କୁ ମୁଁ ଖାଲି ଅନଉଥାଏ, ସାର୍ କ'ଣ ହେଲା, ସାର୍ କ'ଣ ହେଲା। ସାର୍ ମୋତେ କୁହନ୍ତି କ'ଣ ସଙ୍ଗେ ସଙ୍ଗେ ସବୁ କଥା ଗୁଡ଼ା ବୁଝି ପକାଇବ ସାର୍। ମୁଁ ପୁଣି ଟିକେ ରହିଗଲି। ସାର୍ କ'ଣ ହେଲା? କହିଲା ସେମିତି କିଛି ହେଇନି। ଯେତେବେଳେ ସାର୍ ଏତିକି କହିଛି ସେମିତି କିଛି ହେଇନି ବୋଲି ମୋ ଭିତରେ ମୁଁ ଭଗବାନ ଡାକୁଥାଏ, ମୁଁ ତାଙ୍କ ପୁଅ ପାଖରେ ଟିକେ ମାନେ ମୁଁ ସମ୍ମାନିତ ପାଇବି ନା, ନହେଲେ ମୋ ସ୍ୱାମୀ ତ ମୋତେ ଗାଳି ଦେବେ ନା, ତୁ ଏତେ ଅବହେଳା କେମିତି କରିଦେଲୁ। ତାପରେ ସେଠୁ ଯେମିତି ଡକ୍ଟର କହିଦେଲେ ନା ସେମିତି କିଛି ନୁହଁ, କିନ୍ତୁ ଆଙ୍କୁ ଷ୍ଟ୍ରୋକର କେତେଟା ଜାଗାକୁ ତାଙ୍କର ଫଟୋ ଦ୍ୱାରା ଜାଣିଲେ ହେଇଥିଲେ ଲାଷ୍ଟ ହେଇଥାନ୍ତା। ଆଙ୍କୁ ଲଗେଇକି ବୋଉକୁ 4ଟା ଉପରେ ଲାଗିଲାନି ସାର୍, ଖାଲି ସେ ଆରମ୍ଭ ହେବ ତାଙ୍କର, ମୁଁ ସଙ୍ଗେ ସଙ୍ଗେ ନେଇ ଆସିବି, ଆଉ ଖାଲି ପ୍ରଭୁଙ୍କ ନାଁ ଧରି ସାର୍ ପଳେଇ ଆସିବି, ଆଉ ଲେଟ୍ କରିବି ନା। ମୁଁ ଶେଷ ପର୍ଯ୍ୟନ୍ତ ଆଜକୁ 4 ଥର ହେଲାନି, 10 ବର୍ଷ ହେଲାନି ମୋ ଶାଶୁର ଷ୍ଟ୍ରୋକ୍ ସାର୍। ମୁଁ 10 ବର୍ଷ ହେଲା ପ୍ରଭୁଙ୍କୁ ଡାକି ଡାକିକି ମୁଁ ଚଲେଇଛି।
ସେମିତି ପ୍ରଭୁଙ୍କୁ ନେଇ ଆପଣ ଚାଲନ୍ତୁ, ଶାଶୁ ମଧ୍ୟ ସୁସ୍ଥ ଅଛନ୍ତି।
ଆଜ୍ଞା, ବହୁତ ଭଲ।
ସେଇ ପ୍ରଭୁଙ୍କ ଅଶେଷ କୃପା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଗୁହାରି। ହଉ, ଜୟ ଜଗନ୍ନାଥ ଟିଭି ଶାଶୁ ଦେଖନ୍ତି, ଆପଣ ଦେଖନ୍ତି?
ମୋ ଶାଶୁ ମୁଁ ଆମେ ଏକା ଜାଗାରେ ବସିକି ଦେଖିବୁ। ବୋଉଙ୍କର ଯେତେବେଳେ ନିଦ ଲାଗିଯାଇଥିବ ମୁଁ ଡାକିଦେବି, ବୋଉ ସନ୍ଧ୍ୟାବେଳଟାରେ ଶୋଇପଡ଼ୁଛ? କହେ ମୁଁ କ'ଣ ଶୋଇଛି? ତମ ଆଖି ଖୋଲୁନା, ତାଙ୍କ ଦେହ ଟିକେ ଅସୁସ୍ଥ ତ। ମୁଁ କହିବି ଏଇଥିଲାଗି ମୋତେ ବିରକ୍ତ ଲାଗୁଛି, ତମେ ସନ୍ଧ୍ୟାବେଳଟାରେ କ'ଣ ଆଖି ବୁଜି ପକଉଛ? ବୋଉ ମୋତେ କହେ ମୁଁ ମୋର ଟିକେ ଶୋଇପଇଲି, ଆଉ ସନ୍ଧ୍ୟାବେଳେ ଖୋଲ ଆଖି, ଏମିତି କହିବି। ତମେ ଟିକେ ବସିଲ ବସ, ନହେଲେ ବିରକ୍ତ ଲାଗୁଛି ମୋତେ, ମୁଁ ଚିଡ଼ିଯିବି ବୋଉଙ୍କ ଉପରକୁ। ସେଇଆକୁ ଦେଖି ଦେଖିକି କେତେ ଏବେ ଯେତେବେଳେ 85 86 ବର୍ଷ ହେଇଗଲେଣି ନା, ଅଣ୍ଟା ପିଠି ତାଙ୍କର ଟିକେ ଟିକେ ବିନ୍ଧୁଛି, ଏ ହେଉଛି।
ତଥାପି ଗୋଟିଏ ସ୍ଥାନରେ ବସି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ହିଁ ତାଙ୍କର ଆଉ ସେ କଷ୍ଟ ନିଶ୍ଚିତ ଭୁଲି ଯାଉଥିବେ, ଲାଗୁନଥିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ସମସ୍ତଙ୍କର ଅନୁଭବ ପ୍ରଭୁଙ୍କୁ ନେଇ ରଖିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, ନା ଟିକେ କୁହନ୍ତୁ। ହଉ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋ ନାଁ କେ ପାଣ୍ଡବ ସୁବୁଦ୍ଧି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ, ପାଟପୁର ଥାନା, ଡେଙ୍ଗାଅସ୍ତା ଗ୍ରାମ।
ଆଚ୍ଛା, ଆପଣ ହାତ ତଳୁ କରୁନାହାନ୍ତି, ଆପଣ ଏମିତି ଟିକେ ଅସୁସ୍ଥ ଅଛନ୍ତି? ହଁ, ହଉ, କ'ଣ ଅନୁଭୂତିଟି କହିଲେ?
ଅନୁଭୂତି, 2024 9 ମାସ ମୋର ଦେହ ବେଶୀ ସିରିୟସ୍ ହେଲା, ଜ୍ୱର ହେଲା, ବାନ୍ତି ହେଲା।
କ'ଣ ହେଲା?
ତାପରେ ମୁଁ ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ ଡକ୍ଟର ରିପୋର୍ଟ ସବୁ ମଗେଇଲେ। ରିପୋର୍ଟ ମଗେଇବାରୁ ରିପୋର୍ଟରେ ଯେତେବେଳେ ରିପୋର୍ଟ ମୁଁ କରିବାକୁ ଗଲି, ସେ ଅଲ୍ଟ୍ରାସାଉଣ୍ଡକୁ ନେଲେ। ଅଲ୍ଟ୍ରାସାଉଣ୍ଡ ନେଲା ବେଳକୁ ମୁଁ ଜଗନ୍ନାଥକୁ ଡାକିଦେଲି ଆଖିରୁ, କ'ଣ କରିବି ଜଗନ୍ନାଥ ତମେ ସାହା। ତାପରେ ଦୁଇଟା କିଡ଼ନୀ ଫେଲର, ଦୁଇଟା ଯାକ କିଡ଼ନୀ ଫେଲର। ଡକ୍ଟର ରିପୋର୍ଟ ଦେଖିକି କହିଲେ ଯେ ବେଶୀ ହେଲେ 15 ଦିନ ବଞ୍ଚିବୁ, ଯଦି 7-8 ଲକ୍ଷ ଖର୍ଚ୍ଚ କରିପାରିବୁ ବୋଲେ ଟିକେ କ'ଣ ହେଲେ ହେଇପାରିବ, ହାଇଦ୍ରାବାଦ କି ବିଶାଖାପାଟଣା କୁଆଡ଼େ ଯିବାର ଅଛି, ସେ ଏମିତି କହିଲେ। ଆମର ଏତେ ଟଙ୍କା କାହିଁ, କିଛି ନାହିଁ। ଘରକୁ ଆସିଲା ପରେ ରୁମ୍କୁ ଆସିଲୁ, ସେ ମେଡ଼ିସିନ କ'ଣ କ'ଣ ଦେଲେ, ତୁରନ୍ତ ଆଗକୁ ନେଇଯାଅ ବୋଲି କହିଲେ ବ୍ରହ୍ମପୁର ଡକ୍ଟର। ଆମେ ରାତିରେ ଘରେ ବସି ଚିନ୍ତା କଲୁ, ଭଗବାନଙ୍କର ଜଗନ୍ନାଥଙ୍କ ଦୟାରୁ ଜଣେ ଭୁବନେଶ୍ୱରରେ ସେ ଆମକୁ ଫୋନ୍ କଲୁ, ସେ କହିଲା ତମେ ଆସ, କିଛି ଡର ନହେଲି କହିଲା। ଭୁବନେଶ୍ୱର ଯେତେବେଳେ ଗଲୁ, ସେ ରିପୋର୍ଟ ଦେଖିକିରି ତାଙ୍କେ କିଛି କହିଲେନି, ଔଷଧ ପତ୍ର ଦେଲେ, ଡର ଭୟ କିଛି କହିଲେନି। ଔଷଧ ପତ୍ର ଦେବାର 2 ମାସକୁ ଔଷଧ ଦେଲେ। ତାପରେ ଟିକେ ସ୍ୱାସ୍ଥ୍ୟ ଭଲ ରହିଲା। ଭଲ ରହିକିରି ଏବେ 2 ବର୍ଷ ହେଲା ଭୁବନେଶ୍ୱରକୁ ଗାଁକୁ, ଭୁବନେଶ୍ୱରକୁ ଗାଁକୁ ଏମିତି ହେଉଛି, ଆଉ ମେଡ଼ିସିନ ଖାଉଛି। ଆଉ ସେ ଜଗନ୍ନାଥଙ୍କ ଦୟାରୁ ଏତେବେଳେ ପର୍ଯ୍ୟନ୍ତ କାଲି ଚାଲି ପାରୁନଥିଲି, ଆଜି ଅନୁଭୂତି କହିବାକୁ ଆସିଛି, ଚାଲି ଚାଲି ପଳେଇଛି।
ଆପଣଙ୍କୁ ସେମିତି ମହାପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ। ଭଲ ଅନୁଭୂତିଟିଏ ରଖିଲେ, ଯେଉଁଠି 15 ଦିନ ସମୟସୀମା ଥିଲା, ଆପଣ 2 ବର୍ଷ ଅତିକ୍ରମ କରି ଆହୁରି ପ୍ରଭୁ ନେବେ, ଏ ବିଶ୍ୱାସ ରଖନ୍ତୁ, ମନୋବଳ ରଖନ୍ତୁ।
15 ଦିନ।
ଆଖିରେ ତ ଲୁହ ଆସିବ। ଇଏ ହେଉଛି ମହାପ୍ରଭୁଙ୍କର ଶକ୍ତି, ଇଏ ମହାପ୍ରଭୁଙ୍କର ଅଲୌକିକ ଶକ୍ତି।
ମୋର ଗୋଟେ ଝିଅ ଗୋଟେ ପୁଅ, 2001 ମସିହାରେ ସିଏ ବି କିଡ଼ନୀ ଫେଲରରେ ମରିଯାଇଛି। ଗୋଟେ ଝିଅ +2 ପଢ଼ୁଥିଲା, ସିଏ ମରିଯାଇଛି। ଆଉ ଗୋଟେ ଝିଅ ଅଛି, ସେ ଝିଅ ଘରେ ଯିବା ଆସିବା ହେଇକିରି ରହୁଛୁ, ଜୋଇଁ ସାହାଯ୍ୟ କରୁଛନ୍ତି।
ହଉ ହଉ, ଆପଣ ଏମିତି ଧୈର୍ଯ୍ୟ ଧରନ୍ତୁ, ଭଲ ଧୈର୍ଯ୍ୟ ଅଛି, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ସହାୟ ହେଇଛନ୍ତି। ନହେଲେ ଚାଲି ପାରୁନଥିଲେ, ଏଇଲେ ଚାଲିକି ଆସୁଛନ୍ତି। ଆପଣ ଯେଉଁ ପ୍ରକାର ଆପଣଙ୍କର କଷ୍ଟ, ଆପଣଙ୍କର ଯେଉଁ ଯନ୍ତ୍ରଣା କହୁଛନ୍ତି, ସେତିକି ମହାପ୍ରଭୁଙ୍କର ରହିଛି ଆପଣଙ୍କ କୃପା।
ହଁ, ପରଦିନଠୁ ଆଉ ସେ ଜଗନ୍ନାଥ
ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ମେଡ଼ିକାଲକୁ ଘରକୁ ହେଉଛି। ସେ ଟିଭି ବାଲା ଲାଇନ୍ କାଟିଦେଲା ଜାଣିଲେ, ଆଉ ମୁଁ 15 ଦିନ ଘରେ ରହୁଛି, 10 ଦିନ ମେଡ଼ିକାଲରେ ରହୁଛି ହେଲା ବେଳକୁ ଆଉ ଟିଭି ଦେଖିପାରୁନି। ନା, ଆଗରୁ ସବୁବେଳେ ଜୟ ଜଗନ୍ନାଥ ଦେଖୁଛି। କୋଉଠି ଆମ ଝିଅ ଘର ଘରେ ରହିଲେ ଝିଅ ଘର ଘରେ ସବୁବେଳେ ଜୟ ଜଗନ୍ନାଥ ଦେଖୁଛି।
ହଉ, ଆପଣ ଯାହା ହଉ ଭଲ ଅନୁଭୂତି, ଧୈର୍ଯ୍ୟ ଆପଣଙ୍କର ଆହୁରି ମହାପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ, ସେଇ ତ ରଖିଛନ୍ତି ଆପଣଙ୍କୁ।
ହଁ, ସବୁବେଳେ ତ ମୁହଁରେ ମୁହଁରେ ସବୁ ରଖିଥାଉଛି ମହାପ୍ରଭୁଙ୍କର ଇଏ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ଅନୁଭବ, କେତେ ଭୟଙ୍କର ସ୍ଥିତି ଦେଖନ୍ତୁ। 15 ଦିନ ଯାହାକୁ ତାରିଖ ଦିଆଯାଉଛି, 15 ଦିନ ଭିତରେ ଲୋକ ବଞ୍ଚିବନି, କିନ୍ତୁ ମହାପ୍ରଭୁ ତାଙ୍କୁ 2 ବର୍ଷ କ'ଣ ଶକ୍ତି ଦେଉଛନ୍ତି, ଶରୀର ମଧ୍ୟରେ ଚାଲିକି ଆସୁଛନ୍ତି। ତାଙ୍କ ଦ୍ୱାରା ଅନୁଭୂତି କହିବେ କେବଳ ଆପଣଙ୍କ ପାଇଁ ଯେ ମହାପ୍ରଭୁଙ୍କର ଶକ୍ତି ଅଛି, ମହାପ୍ରଭୁଙ୍କର ଦୟା ଅଛି। ଏ ଅନୁଭବ ଟିକେ ପାଇଁ ଏସବୁ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିପ୍ର ସାମନ୍ତରା, ବ୍ରହ୍ମପୁର, ଶ୍ରୀରାମନଗର ସାହି।
ହଁ, ହଉ, ଆପଣ ଟିକେ ସାମ୍ନାକୁ ଅନେଇବେ, ମୋ ଆଡ଼ିକି ମୋଟେ ଅନେଇବାର ନାହିଁ। ଅନୁଭୂତିଟି କହିଲେ ଆପଣ ତ ଠିଆ ହେବାର ସାମର୍ଥ୍ୟ ନାହିଁ, କିନ୍ତୁ ଆଗ୍ରହ ଇଚ୍ଛା କାହିଁକି କରୁଛନ୍ତି ଏ ଭଗବାନ।
ମୁଁ ଦେଖି ଦେଖି
ହଉ ହଉ, ଭଲ କଥା, କୁହନ୍ତୁ କ'ଣ ହେଲା ଅନୁଭୂତି?
ଅନୁଭୂତି ମୋର ହେଲେ ଇଏ ଦୀର୍ଘ 30-40 ବର୍ଷ ହେଲା ମୁଁ NMR ଚାକିରି କରି କରି ଥିଲି।
ତାପରେ ପୋଷ୍ଟିଂ ହେଲା, ତାପରେ ଭୁବନେଶ୍ୱରରେ ମୁଁ ରହୁଥିଲି। ଭୁବନେଶ୍ୱରରୁ ବ୍ରହ୍ମପୁର ପଳେଇଗଲି। ସେଇଠି ମୋ ଚାକିରି ସରିଲା। ଚାକିରି ସରିଲା ପରେ ରିଟାୟାର୍ଡ଼ ହେଲା ପରେ ଏବେ ଶାନ୍ତିରେ ଟିକେ ରହିଛି। କିନ୍ତୁ ସେଇ ଅଭିଜ୍ଞତାରେ ମୁଁ ଯେଉଁ ଭୁବନେଶ୍ୱରରେ ଥିଲି, ସେ ଯେଉଁ ନିଜ ଭାଇଠୁ ବଳିକିରି ସେ ସେକ୍ସନ୍ ଅଫିସର ମୋର ଯିଏ ଥିଲେ, ନିଜ ଭାଇଠୁ ବଳିକିରି ଥିଲେ। ମୋର ଭାଇ, ବଡ଼ ଭାଇ ମୋର କେବେ ହେଲେ ମୋତେ ପଚାରେନି, ସିଏ ହିଁ ମୋତେ ସବୁ ଯାକ କରି କରି ଯାଉଥିଲେ। ଆଉ ସେ ହିସାବରେ ମୁଁ ବହୁତ କଷ୍ଟ ମଧ୍ୟ ଭୋଗିଛି। ସେ କଷ୍ଟରୁ ମଧ୍ୟ ଭଗବାନ ମୋତେ, ଜଗନ୍ନାଥ ମୋତେ ପାରି କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ମୁଁ 2 ଥର ଦେଖୁଛି, ସନ୍ଧ୍ୟାବେଳେ, ସକାଳ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ କଷ୍ଟ ଭିତରେ ରହିଲେ ମଧ୍ୟ ମହାପ୍ରଭୁ ମୋତେ କୃପା କରିଛନ୍ତି, ଏଇ ଭାବଟି, ଏ ବିଶ୍ୱାସଟି ଆସୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୂର୍ଯ୍ୟମଣି ସେନାପତି। ସୂର୍ଯ୍ୟମଣି ସେନାପତି। ମୁଁ ଆସିଛି ସାର୍, ସୂର୍ଯ୍ୟମଣି ସେନାପତି। ମୁଁ ଆସିଛି ଯାଜପୁର ଜିଲ୍ଲା କବାଟବନ୍ଧ ବଳଭଦ୍ରପୁର ଗ୍ରାମରୁ।
କ'ଣ ହେଲା ଆପଣଙ୍କର ସେ ଜଗନ୍ନାଥଙ୍କୁ ନେଇ ଘଟଣା ଟିକେ କହିଲେ।
ସାର୍, ମୋର 2025 ନୂଆ ବର୍ଷରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯିଏକି ଆକ୍ସିଡେଣ୍ଟଟା ଆମେ ସାଙ୍ଗସାଥି ଆମର ଯାଉଥିଲୁ ଆମର ନୂଆ ବର୍ଷରେ ଗୋଟେ ଫିଷ୍ଟ କରିବାକୁ। ମୁଁ ଯାଇଛି ସେଠି, ମୋର ଅଧା ବାଟରେ କିଣି ଆକ୍ସିଡେଣ୍ଟ ଗୋଟେ ହେଲା। ଆକ୍ସିଡେଣ୍ଟ ହେଲା ତ ମୁଁ କିଛି ଜାଣିନି, ମାନେ କ'ଣ ହେଲା କ'ଣ ନାହିଁ, ମୋର ପଛ କଥା ଆଉ କିଛି ମନେ ପଡ଼ିଲା ନାହିଁ। ସେଠୁ ମୁଁ ମୋର ସେନ୍ସ ନାହିଁ, ମୋ ପଛରେ ମୋ ସାନ ଭାଇ ଗୋଟେ ବଇଥିଲା, ଆଉ ଜଣେ ପୁତୁରା ହିସାବ ଜଣେ ହେବ ବଇଥିଲେ। ତ ସେଠୁ ମୋର ମନେ ନଥିଲା। ତାପରେ ଫୋନ୍ କଲେ ଘରକୁ କି ତମ ପୁଅର ଆକ୍ସିଡେଣ୍ଟ ହେଇଛି ଆଉ ତମେ ଆସ ମେଡ଼ିକାଲ। ମୋତେ ଆମର ସେଠି କବାଟବନ୍ଧ ମେଡ଼ିକାଲ ନେଇଗଲେ। ଆମର କବାଟବନ୍ଧ ମେଡ଼ିକାଲ ସେଠିକି ନେଇଗଲେ। କବାଟବନ୍ଧ ମେଡ଼ିକାଲ ନେଲେ, ମୋର ମେଡ଼ିକାଲରେ ବି ସେନ୍ସ ଆସିଲା ନାହିଁ। ମୁଁ ଯେତେବେଳେ ସେନ୍ସ ଆସିଲା, ମୋତେ ଘରେ ଆଣିକି ଶୋଇଥିଲେ। ମୁଁ କହିଲି, ମୁଁ ଜାଣିପାରିଲିନି। ମୋ ବାପା ଆସିଥିଲେ, ମୋ ଆଗରେ ଥିଲେ। ମୁଁ କହିଲି, ମୋର କ'ଣ ହେଇଛି ଆଉ ମୁଁ କିଛି ତ ଜାଣିନାହିଁ, ଆଉ ଏ ମୋର କେମିତି ହେଲା, କ'ଣ ହେଲା? ମୋର ସେନ୍ସ ଆସିବା ମାତ୍ରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋର ଯଦି ଏ ଆକ୍ସିଡେଣ୍ଟଟି ଭଲ କରିଦେବ, ମୁଁ ଆପଣଙ୍କ ପାଖକୁ ଯାଇକି ତୁଳସୀ ମାଳ ଲଗେଇବି ଆଉ ନଡ଼ିଆ ଗୋଟେ ବାଡ଼େଇକି ଭୋଗ କରିବି ପ୍ରଭୁ। ସେଠୁ ମୋର ଯାହା ହଉ ଭଗବାନ ଜଗନ୍ନାଥ ମୋର ଆକୁ ଭଲ କରିଦେଲେ। ମୁଁ ଏବେ ଟିକେ ସୁସ୍ଥ ଅଛି। ଆଉ ଏତିକି, ମୁଁ ଏବେ ଟିକେ ସୁସ୍ଥ ଅଛି।
ପ୍ରଭୁଙ୍କ ଦୟା ରହିଛି, କୃପା ରହୁ ସେମିତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 3ଟାରୁ ଆମର 4ଟାରୁ ମୋ ବାପା ଆମର ଜୟ ଜଗନ୍ନାଥ ଟିଭି ଲଗେଇବେ। ଆଉ ଏକାଦଶୀରେ ବାପା ମୋର ଆସନ୍ତି, ପ୍ରତ୍ୟେକ ଏକାଦଶୀରେ ଆସନ୍ତି ଆମର ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ କ'ଣ ରହିଛି, ପ୍ରତ୍ୟେକ ଭକ୍ତ ଭକ୍ତିର ସହିତ ତାଙ୍କର ଅନୁଭବର କଥାକୁ ଚିନ୍ତା କରିକି ଆସିଥାନ୍ତି। ନା କ'ଣ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଆଜ୍ଞା ନୀଳିମା ରାଣୀ ଲେଙ୍କା, ଟାମ୍ପେଡ଼ା ନିଆଳିରୁ ଆସିଛି।
କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭୂତି ନେଇକି ପୁରୀକି ଆସିଛନ୍ତି, ଦର୍ଶନ ସହିତ ଅନୁଭବ କଥା କହିବେ। ଭକ୍ତ ବି ଅପେକ୍ଷା କରୁଛନ୍ତି ଆପଣଙ୍କୁ।
ଆଜ୍ଞା, ମୁଁ 10 ବର୍ଷ ପରେ ଆଜି ପୁରୀ ଆସିଛି ସ୍ୱାମୀଙ୍କ ସାଙ୍ଗରେ। ନୂଆ ବାହାଘର ହେଇଥିଲା, ସ୍ୱାମୀଙ୍କ ସାଙ୍ଗରେ ଥରେ ଆସିଥିଲି ପୁରୀ। ଆଜି ସ୍ୱାମୀ, ଆମେ ଆଜ୍ଞା ୱେଷ୍ଟବେଙ୍ଗଲରେ ରହୁ। ସ୍ୱାମୀ ଜଗନ୍ନାଥଙ୍କ ଉପରେ ବହୁତ ତାଙ୍କର ଅଭିମାନ, ଜଗା ଡୋରି ଲଗଉନି, ଜଗା ଡୋରି ଲଗଉନି। ଆମ ଘର ଆଜ୍ଞା ଅଧଘଣ୍ଟାର ରାସ୍ତା, 45 ମିନିଟର ରାସ୍ତା, କିନ୍ତୁ କେବେ ଆସିନୁ ଆମେ, ଜଗାର ଡୋରି ଲାଗିନି। ଆମ ସ୍ୱାମୀ ସବୁଦିନ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ସବୁବେଳେ ଅଭିମାନ କରି କହନ୍ତି, ଜଗା କେବେ ଡୋରି ଲଗେଇବୁ, ଜଗା କେବେ ଡୋରି ଲଗେଇବୁ। ଆମେ
ଅଭିମାନ ଭିତରେ ଆପଣ ଆଜି ଆସିଛନ୍ତି 10 ବର୍ଷ ପରେ, ସେଇଟା ଆପଣଙ୍କ ପାଇଁ ଭଲ ଦିନ। ଆଜି ଦିନଟିକି ମନେ ରଖିବେ ସାରା ଜୀବନ। 10 ବର୍ଷ ଆପଣ ଅପେକ୍ଷା କରୁଛନ୍ତି, ତାପରେ ଟିକିଏ କରୁଣା କଲେ, ଦର୍ଶନ ଦେଇଛନ୍ତି। ହଉ, ଯିବା ଅନୁଭୂତିକି ଯିବା। ଯେଉଁ ଘଟଣା ଘଟିଛି ସେ ଅନୁଭୂତି ଗୋଟେ ଆମ କାର୍ଯ୍ୟକ୍ରମରେ କହିବା ପାଇଁ ଯେଉଁ ଆସିଛନ୍ତି, ସେଇଟା କୁହନ୍ତୁ।
ମୋ ପୁଅ 8 ବର୍ଷର ପୁଅ ମୋର। ଯେତେବେଳେ ପୁଅ, ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋ ପୁଅକୁ ସବୁବେଳେ ଠାକୁର ସହାୟ ହେବ, ମୋ ପୁଅକୁ ସହାୟ ହେବ। ଆପଣଙ୍କ ପୁଅ ସିଏ, ମୋ ପୁଅ ନୁହଁ। କିନ୍ତୁ ମୋର ପୁଅ ହେଲା ପରେ ମୋ ପୁଅ ଏତେ ଠାକୁର ଭକ୍ତ, ମାନେ ମୋ ଠାରୁ ସେ ଆହୁରି ଭକ୍ତ। ଏ ସାଙ୍ଗରେ ବି ମୋର ସେ ଆସିଛି। ସେ ଛୋଟ ପିଲା ହେଲେ ବି ତାର ଜଗନ୍ନାଥ ପ୍ରତି ଏତେ ମାନେ ଭଲ ପାଇବା ମୋ ଠାରୁ ବି ବେଶୀ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦୂରରେ ରୁହେ ୱେଷ୍ଟବେଙ୍ଗଲରେ, ପ୍ରାୟ ୟୁଟ୍ୟୁବରେ ଦେଖେ।
ହଉ, ଯୋଉଥିରେ ହେଲେ ପ୍ରଭୁଙ୍କୁ ଦେଖିଦେଲେ ତ ଆତ୍ମସନ୍ତୋଷ ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଅନୁଭୂତିର କଥା କହିବେ। ଆପଣଙ୍କ ପରିଚୟ?
ମୁଁ ପୁରୀର ନରେନ୍ଦ୍ର କୋଣ ବାୟା ମଠ ଗଳି, ପୁରୀରୁ।
ପୁରୀର ବାୟା ମଠ ଯେ ଆମ ଭକ୍ତଙ୍କୁ ନାଁ କହିଲେ ଅସୁବିଧା ଅଛି?
ନାଇଁ, ଭକ୍ତଙ୍କ ନାଁ।
ନା କୁହନ୍ତୁ।
ହଁ, ଗାୟତ୍ରୀ ଦାସ।
ବାୟା ମଠ ଛକ ଉପରେ ନା ରାୟବାହାଦୁର ଲେନ୍?
ନାଇଁ, ବାୟା ମଠ ଛକ ଭିତରେ।
ସେଠି ଘର ରଖିଛନ୍ତି, କଲୋନୀ ଏବେ ତ ହେଇଛି ନରେନ୍ଦ୍ର ପାଖରେ। ଆଉ କ'ଣ ହେଲା, ଆସିଛନ୍ତି ନରେନ୍ଦ୍ର କୋଣରୁ, ମାନେ ଆଜି ଅନୁଭୂତି ଟିକେ କହିବାକୁ ଭାରି ଇଚ୍ଛା ହେଲା। କୁହନ୍ତୁ ତାହେଲେ।
ମୋର ବଡ଼ 2023ରେ ମୋ ବଡ଼ ବୋଉ ଆସିଥିଲେ ଦିଲ୍ଲୀରୁ। ସାନ ବୋଉର ଭଉଣୀର ବାହାଘର, ଇଆଡ଼େ ନାତୁଣୀର କାନଫୋଡ଼ା। ସକାଳୁ ଗାଧେଇକିରି ଆସୁଛି, କହିଲା, ମା, ମୋ ଭେଷ୍ଟରେ କାହିଁକି ଗୋଟେ ଆବୁ ଭଳିଆ ଲାଗୁଛି। କ'ଣ ହେଇଥିବ ଗାଡ଼ିର, ହଉ ଦେଖିବା। ନା କିଛି ଲାଗୁନି ଯେ କାହିଁକି ଏମିତି? ମନଟା ଭଲ ଲାଗିଲାନି। ବାହାଘରକୁ ଗଲୁ, ବୋହୂ, ସାନ ବୋହୂ ମୋର ଷ୍ଟାଫ୍ ନର୍ସ, ତା ଭଉଣୀ ବି ଷ୍ଟାଫ୍ ନର୍ସ। ସେଠି ଦେଖା ଦେଖି କଲୁ, ଆସିଲୁ ବାହାଘର ସାରିକିରି। ତଥାପି ମନଟା କଷ୍ଟ। ସାନ ବୋହୂ ସକାଳୁ ଆସିକିରି ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲା। ତାଙ୍କର ସର୍ଜରୀ ଡାକ୍ତର ଜଣେ ଇଏରେ ତାଙ୍କୁ ଦେଖେଇଲେ। ସେ କହିଲେ ସେସବୁ ମାନେ ଇଏର ଆଶଙ୍କା ଦେଖାଯାଉନି, କିନ୍ତୁ ଦେଖେଇ ଦିଅନ୍ତୁ, ପରୀକ୍ଷା କରିଦିଅନ୍ତୁ। ଏଥିରୁ ଝିଅ ଜ୍ୱାଇଁ ଭୁବନେଶ୍ୱରରେ ଅଛନ୍ତି, ଉତ୍କଳଙ୍କୁ ଫୋନ୍ କରାହେଲା, ନମ୍ବର କରାହେଲା। ଆମେ ସେଇ 1:12ରେ ଆସିକି ଆମେ ପଳେଇଲୁ କାର୍ କରିକିରି ଦେଖେଇବାକୁ। ନମ୍ବର ହୋଇଛି। ମୁଁ କ୍ୟାନ୍ସର ହସ୍ପିଟାଲରେ ବସିଛି, ଏତେ ଜୋରେ ମାନେ ଇଏ ହେଉଛି, କ'ଣ ବାହାରିବ କ'ଣ ନାହିଁ। ଇଆଡ଼େ ନାତୁଣୀର କାନଫୋଡ଼ା, ବନ୍ଧୁବାନ୍ଧବ ସମସ୍ତେ। ପରୀକ୍ଷା ସରିଲା ଯେମିତି ଡାକ୍ତର କହିଲେ, ଏଗୁଡ଼ାକ କିଛି ନୁହଁ, ଏଗୁଡ଼ାକ ସେମିତି ହେଇଯାଇଛି, ଯାହା ଧାରଣା ଭାବୁଛନ୍ତି ସେଗୁଡ଼ାକ କିଛି ନୁହଁ, ତମେ ଯାଆନ୍ତୁ, କିଛି ମନରେ ସେଗୁଡ଼ା। ରାତି 9ଟା 10ଟା ବେଳକୁ ଆସିଲୁ, ଟିକେ ଭଲ ଲାଗିଲା। ତାପରେ ନାତୁଣୀର କାନଫୋଡ଼ା ହେଲା, ତଥାପି ମନ ବୁଝିଲାନି। ଏଠିକି କଟକ ଗଲୁ, ଡାକ୍ତର କ୍ୟାନ୍ସର ଡାକ୍ତର, ତାଙ୍କୁ ବି ଦେଖେଇଲୁ, ସିଏ ବି ନାହିଁ କଲେ। ପୁଅ ବୋହୂ ଦିଲ୍ଲୀ ଚାଲିଗଲେ, କିଛି ତ ଆଉ ଜଣା ପଡ଼ିଲାନି। ସେ କହିଲେ ଏଇଟା କିଛି ଭିତରେ ମେଲ୍ଟ ହେଇଯିବ। ଏଥିରୁ ଦିଲ୍ଲୀରେ ବି ତାଙ୍କର ଦେଖେଇଲେ, ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି ଦିଲ୍ଲୀରେ, ହେଉଛି ଦେଖେଇଲେ, ସେଠି ବି ସବୁ ବାୟସ ହେଲା, କିଛି ବି ବାହାରିଲାନି। ସେଇ ଜଗନ୍ନାଥ
କିନ୍ତୁ ଗୋଟେ ଖୁସି ଆନନ୍ଦ ପରିବେଶ ଥିଲା ନାତୁଣୀ କଥା କାନ ପଡ଼ା, କିନ୍ତୁ ଆପଣ ଭୟଭୀତ ହେଇକି କ'ଣ ନିଶ୍ଚିତ ଭାବରେ ତା ଭିତରେ ଅନେକ ଥର ମହାପ୍ରଭୁଙ୍କୁ ଡାକିଛନ୍ତି, କୃପା ପାଇଛନ୍ତି। ଆପଣ ସେଇ ପରିବାର ଯେତେବେଳେ ପରିବାର ଭିତରେ ଏ ପ୍ରକାର ଜଗନ୍ନାଥଙ୍କ ପାଇଁ ଏ ପ୍ରକାର ଅନୁଭବ ପାଇଲେ, ଜଗନ୍ନାଥ ଟିଭି ଦେଖନ୍ତି
ଜଗନ୍ନାଥ ମଙ୍ଗଳାଙ୍କ। ଟିଭି ଦେଖେ, କିନ୍ତୁ ଆମେ ତ ଏଇଠୁ ସବୁବେଳେ ପଳେଇ ଆସୁ ପତିତ ପାବନକୁ। ସନ୍ଧ୍ୟାବେଳକୁ ମୁଁ ଦର୍ଶନ କରିକିରି ଯାଏ, ଭିତରକୁ ଯାଇପାରେନି, କିନ୍ତୁ ପତିତ ପାବନକୁ ଦର୍ଶନ କରିକିରି ଯାଏ ସବୁବେଳେ।
ନା? ଗୋଟିଏ ଘଣ୍ଟା ଆସିବେ, ଆଉ ସବୁ ଘଣ୍ଟା
ଆଉ ସବୁ ରାତିରେ ଦେଖେ, ସମୟ ପାଇଲେ ଦେଖେ। ବୋହୂ ଯେହେତୁ ଚାକିରିଆ, ଘରର ଜଞ୍ଜାଳ, ତଥାପି ସକାଳୁ ବାବୁ ଲଗାନ୍ତି। ବାବୁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟେଲିଫୋନ ଏକ୍ସଚେଞ୍ଜରେ ଚାକିରି କରିଥିଲେ, ଏଇଠି ଚାକିରି, ଏଇଠି ରିଟାୟାର୍ଡ, ଏଇଠି ବାପଘର, ଶାଶୁଘର ରଣପୁର।
ହଁ, ରଣପୁରୀ ବି ପୁରୀରେ ଯାଉଥିଲା ଆଉ କ'ଣ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଂଯୁକ୍ତା ସାହୁ, ମୟୂରଭଞ୍ଜ ବାରିପଦାରୁ ଆସିଛି।
ହଁ, ମୟୂରଭଞ୍ଜ ବାରିପଦା। କୁହନ୍ତୁ ଆପଣ, ଆଉ ଟିକେ ଭକ୍ତଙ୍କୁ ଟିକେ ଅନେଇବେ, କ'ଣ ହେଲା ସେ ଘଟଣା ଟିକେ କହିଲେ।
ବହୁତ ବର୍ଷ ତଳର କଥା। ଝିଅ ମୋର ହେଇଥାଏ 3 ମାସ କି 4 ମାସ ସମ୍ଭବ। ତାକୁ ମୋ ବୋଉ କତିରୁ ମୁଁ ଶିଖିଛି, ଗରମ ଥଣ୍ଡା ହେଲା ସୋରିଷ ତେଲ ଗରମ କରିକି ଘଷି ଦେବା ପାଇଁ। ମୁଁ ତାକୁ ଗୋଡ଼ରେ ଏମିତି, ମୋ ପେଟ ଆଡ଼କୁ ଅଛି ତା ଗୋଡ଼, ଆଉ ପାଦ ଆଡ଼କୁ ଅଛି ମୁଣ୍ଡ, ଏମିତି ଗରମ କରିକି ଆଣୁଛି, ଗୋଇଠାଟା ମାରିଦେଲା। ସେ ଭଗବାନ ବୋଧେ ସେ ଯେମିତି ଅଭିମନ୍ୟୁର ପୁଅ ପରୀକ୍ଷିତକୁ ରଖିଲା ଭଳିଆ ଚକ୍ର ଆଢ଼ୁଆଳରେ ତାକୁ ରଖିଲେ। ସେ ତେଲ ତାପରେ ଗୋଟାଏ ବୁନ୍ଦା ପଡ଼ିଲା, ସବୁତକ ମୋ ଗୋଡ଼ରେ ଢାଳି ହେଇଗଲା। ମୁଁ ବହୁତ ଦିନ କଷ୍ଟ ଭୋଗିଛି, କିନ୍ତୁ ଭଗବାନ ତାକୁ ବଞ୍ଚେଇଥିଲେ। ପଡ଼ିଥିଲେ ତା ମୁହଁରେ ପଡ଼ିଥାନ୍ତା କି ପେଟରେ ପଡ଼ିଥାନ୍ତା, ଛୁଆଟି ଆଉ ବଞ୍ଚି ପାରିନଥାନ୍ତା। ଏ ହେଲା ମୋର ଅନୁଭୂତି
ପ୍ରକୃତରେ ଇଏ ଗୋଟେ ବଡ଼ ବିପଦ ଥିଲା।
ଥିଲା।
ଏ କେତେ ମାନେ ଯେଉଁ ଘଟଣାଟି ଘଟିଲା, ଆପଣ ସେ ସମୟରେ କ'ଣ କଲେ?
ମୁଁ କେବେ ବି ଠାକୁରଙ୍କୁ ଡାକିଛି ନା ଭାବ ଅଛି ନା ଭକ୍ତି ଅଛି ନା କିଛି ଅଛି, କିଛି ନାହିଁ, କିନ୍ତୁ ସେ କେମିତି ରଖିଛନ୍ତି ସେ ଭଗବାନ ହିଁ ଜାଣନ୍ତି। ମୁଁ କେବେ ବି ଡାକି ନାହିଁ ଭଗବାନ ମୋତେ ଏତେ କଷ୍ଟ ଦେଲୁ କି କହିଲେ, ମୁଁ ତାଇ ବି କହିନି।
ଆପଣ ନିଜେ କହୁଛନ୍ତି ନା ଭାବ ଭକ୍ତି କିଛି ନଥିଲା, ଏ ଘଟଣା ପରଠୁ ସବୁ ଆସିଲା ନା ନାଇଁ?
କିଛି ନଥିଲା। ନା, ତାଇ ବି ନୁହେଁ, ଜୟ ଜଗନ୍ନାଥ ଟିଭି ଦେଖିଲା ପରଠୁ ଆସିଛି। କିନ୍ତୁ ବହୁତ ବିପଦରୁ ମୋତେ ପ୍ରଭୁ ରକ୍ଷା କରିଛନ୍ତି।
ଆଉ କୋଉ ବିପଦ ଥିଲା?
ଆଉ ଗୋଟେ ବିପଦ ହେଇଥିଲା, ସାନ ଛୁଆଟିଏ, ସାନ, ମୋର 2ଟା ଝିଅ, ସାନ ଝିଅଟି କ'ଣ ହେଲା, ଗୋଟେ ଛୋଟ ଛୋଟ 10 ପଇସା ନାହିଁ, ତାକୁ ଖାଇଦେଲା। ଭାରି ମୁଁ କହିଲି କ'ଣ କରିବି, ଆଉ କିଛି ଉପାୟ ପାଇଲିନି। ସେଠୁ କଟକରେ ଜଣେ ଡକ୍ଟର ଚିହ୍ନା ଥିଲେ, ତାଙ୍କୁ ଫୋନ୍ କଲେ, କହିଲେ ଦେଖ ସେ କିଛି ଅସୁବିଧା ହେବନି, ତମେ 8 ଦିନ ଖଣ୍ଡେ ତା ଝାଡ଼ାଟାକୁ ଚେକ୍ କର, ଯଦି ବାହାରି ଯିବାର କଥା ବାହାରିଯିବ। ସେ ଯାହା ହଉ, ମୋ ସେ ଭୟ ଥିଲା, 8 ଦିନ ତା ଝାଡ଼ା ଚେକ୍ କରିବା ଭିତରେ ସେ ଇଏଟି ପଇସାଟି ବାହାରିଗଲା। ଏମିତି ସବୁ ଛୋଟ ମୋଟ ସବୁ, ସେଥିରେ ବି ମୁଁ କେବେ ବି ଠାକୁରଙ୍କ ନାଁ ହିଁ ଧରିନି। କିନ୍ତୁ ଭଗବାନ ନାଇଁ, ଏବେ ଧରୁଛି।
ଏବେ ବି ଧରୁଛନ୍ତି ନା ଧରୁନାହାନ୍ତି?
ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ପାଖରୁ ଟିକେ ଭାବ ଭକ୍ତି ହେଲେ ଆସେ। ପ୍ରାୟ ପ୍ରତିବର୍ଷ ଭଗବାନଙ୍କ ମୋ ଉପରେ କୃପା ଅଛି, ମୋତେ ଆଣନ୍ତି, ମୁଁ ଦର୍ଶନ କରିବାକୁ ଆସେ, ସବୁ କରେ, କିନ୍ତୁ ଭାବ ଭକ୍ତି ନଥାଏ। ଏ ଜୟ ଜଗନ୍ନାଥ
ଦେଖନ୍ତୁ, ଏବେ ଆପଣ ନିଜେ କେତେ ଥର କହିଲେଣି ମୋର ଭାବ ଭକ୍ତି ବିଶ୍ୱାସ ନାହିଁ, କିନ୍ତୁ ମୋତେ ପ୍ରଭୁ କୃପା କରୁଛନ୍ତି।
କରିଛନ୍ତି।
ତାମାନେ ପ୍ରଭୁ ସମସ୍ତଙ୍କର।
ଆଜ୍ଞା, ପ୍ରଭୁ ସମସ୍ତଙ୍କର। ଡାକନ୍ତୁ ନ ଡାକନ୍ତୁ, ଯିଏ ସତରେ ଥିବ ଭଗବାନ ତା ପାଖରେ ନିଶ୍ଚିତ ହିଁ ରହିବେ।
ଓ ଆପଣ ଡାକନ୍ତିନି ପଛେ, କିନ୍ତୁ ସତରେ ରୁହନ୍ତି।
ସତରେ ରୁହେ ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଟିକେ ଇଏ କାଇଁ।
ପ୍ରକୃତରେ ଇଏ ହେଉଛି ଜଣେ ଭକ୍ତ ଯେତେବେଳେ ଆସିଲେ ନିଶ୍ଚିତ କ'ଣ କହିଲେ, ମୁଁ ପ୍ରଭୁଙ୍କୁ ଡାକେନି, କିନ୍ତୁ ସତରେ ରହେ, ସତ୍ କର୍ମ କରିବା, ସତ୍ ଚିନ୍ତା କରିବା, ସତରେ ରହିବା, ପ୍ରଭୁ ନିଶ୍ଚିତ ରହିଥିବେ। ତେଣୁ ଇଏ ହେଉଛି ଭକ୍ତଙ୍କର ଅନୁଭୂତିର ଅନୁଭବର କଥା। ଅନେକ ଭକ୍ତ ଅନେକ ପ୍ରକାର ଅନୁଭବ କଥା କହିଛନ୍ତି। ସବୁ ଅନୁଭବ ଭିତରେ ଗୋଟିଏ ଠାକୁର ସେଇ ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି। ଅନୁଭୂତି ତ ରହିବ, ଆହୁରି ଅନେକ ଭକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା ଟିକେ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପୁଣି ଭକ୍ତମାନଙ୍କୁ ନେଇ ଆପଣଙ୍କ ପାଇଁ ଏହି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରି ପ୍ରଭୁଙ୍କର ନାମ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ ମୋ ଜଗନ୍ନାଥ।